ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ସମୟ ଠିକ୍ ନାହିଁ, କାରଣ ବର୍ଷା ଛାଡ଼ିଲା ପରେ ବହୁ ଜାଗାରେ ଏବେ ବି ପାଣି ରହିଛି ଏବଂ ଯେଉଁଭଳି ଭାବେ ଜ୍ୱର ମାତୁଛି, ତେଣୁ ଆପଣମାନଙ୍କୁ ଯଦି ଜ୍ୱର ହେଉଛି ନିଜେ ନିଜେ ଡାକ୍ତର ନ ହୁଅନ୍ତୁ, ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଟ୍ରିଟମେଣ୍ଟ କରନ୍ତୁ ଏବଂ ଡକ୍ଟରଙ୍କ ପରାମର୍ଶ ଅନୁସାରେ ସବୁ କାମ କରନ୍ତୁ। ଏହା ହାତ ଯୋଡ଼ି ଆପଣମାନଙ୍କୁ ଅନୁରୋଧ। ଏକା ସମୟରେ କୋଭିଡ, ଡେଙ୍ଗୁ, ଟାଇଫଏଡ୍, ମ୍ୟାଲେରିଆ ଏସବୁ ମାତିବାର ଚାନ୍ସେସ୍ ରହିଛି, ତେଣୁ ଆପଣମାନେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏହା ଆପଣମାନଙ୍କୁ ବିଶେଷ ଭାବେ ଅନୁରୋଧ ରହିବ।
କାହିଁକି ନା ଆପଣ ସୁରକ୍ଷିତ ଓ ସତର୍କ ରହିଲେ ହିଁ ଆପଣ ଫ୍ୟାମିଲି ସୁରକ୍ଷିତ ରହିବେ, because ବର୍ତ୍ତମାନ କ'ଣ ହେଉଛି କ'ଣ ନାହିଁ ସେଇଟା କେହି ବି ଜାଣିନାହାନ୍ତି। ସୋ ବେଟର ସବୁ ପ୍ରିକସନ୍ ନେଇକି ଆପଣ ଘରେ ରୁହନ୍ତୁ ଏବଂ ଘରୁ ବାହାରୁ ଘରୁ ମଧ୍ୟ ବାହାରନ୍ତୁ।
ଏବଂ ଯଦି କିଛି ଅସୁବିଧା ଅଛି ଡାକ୍ତରଙ୍କ ପରାମର୍ଶ କରନ୍ତୁ, ନିଜେ ଡାକ୍ତର ନ ବନନ୍ତୁ, ଏହା ବିଶେଷ ଭାବେ ଅନୁରୋଧ ରହିବ। ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସୁଦୂର ପୁରୀରୁ ଆସିଛନ୍ତି, ପୁରୀ ଜିଲ୍ଲା, ପୁରୀକୁ ଭଲ ପାଉଥିବା ମଣିଷ, ସେଥିପାଇଁ ତ ପୁରୀକୁ ନେଇ ଅନେକ ଗୁଡ଼ିଏ ବହି ମଧ୍ୟ ପ୍ରକାଶ ପାଇଛି। ବିଗତ 40 ବର୍ଷ ଧରି ସୁଲେଖା ପତ୍ରିକା ମଧ୍ୟ ପ୍ରକାଶ କରୁଛନ୍ତି, ଯାହାର ସେ ସମ୍ପାଦକ ଏବଂ ଅନେକ ଲେଖା ତାଙ୍କର ପ୍ରକାଶ ମଧ୍ୟ ପାଇସାରିଛି।
କିନ୍ତୁ କିଛି ହାତ ଗଣତି ହିଁ ଲେଖା, ଗୋଟେ ଉପନ୍ୟାସ ପରେ ସେଇଠି ଗୋଟେ କଲମ ଅଟକି ଗଲା କାହିଁକି?
କାରଣ
ଆଉ ଗୋଟେ ପତ୍ରିକାକୁ ସମ୍ପାଦନା କରିବା କେତେ କାଠିକର ପାଠ, ଏଇଟା ମୁଁ ଭାବୁଛି ଯେଉଁମାନେ ଜାଣିଛନ୍ତି ସେମାନେ ନିଶ୍ଚିତ ଭାବରେ କହିପାରିବେ ହଁ ବହୁତ କଷ୍ଟ କାମ। ଏଇ କଷ୍ଟ କାମକୁ କାହିଁକି ଆପଣ ନେଲେ? ସବୁଠୁ ବଡ଼ କଥା ହେଲା ଜଣେ ଶିକ୍ଷକ ପିଲାମାନଙ୍କ ଭିତରେ ଏମିତି ବି ତ ସମୟ ଅତିବାହିତ ହେଇଯାଉଥିବ, ତ କୋଉଠୁ ସମୟ କାଟି କୋଉଠି ଲେଖାକୁ ଦିଆ ହଉଥିଲା, ଫ୍ୟାମିଲି ସବୁ କିଛି ଜିନିଷ ଆଜି ଆମେ ଚର୍ଚ୍ଚା କରିବା।
ବହୁ ଜଣଙ୍କୁ ପୁରସ୍କୃତ ମଧ୍ୟ କରିଛନ୍ତି ସୁଲେଖା ପତ୍ରିକା ମାଧ୍ୟମରେ ଏବଂ ଅନେକ ଜଣ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଥାନ୍ତି ଏବଂ ସବୁବେଳେ ଜଣେ ବରିଷ୍ଠ ସଂଗଠକ ଭାବରେ ମଧ୍ୟ ପୁରୀରେ ଖୁବ୍ ପ୍ରଶଂସା ସାଉଁଟି ପାରିଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ସାହିତ୍ୟିକ ଓ ସୁଲେଖା ପତ୍ରିକାର ସମ୍ପାଦକ ଶ୍ରୀ ସଦାଶିବ ମିଶ୍ର ମହୋଦୟ। ନମସ୍କାର ସାର୍।
ଜୟ ଜଗନ୍ନାଥ। ନ୍ୟୁଜ୍ ସେଭେନର କର୍ମକର୍ତ୍ତାମାନଙ୍କୁ ଏବଂ ମୋର ଶ୍ରୋତା ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସାର୍, ଦର୍ଶକ ବନ୍ଧୁ କୁଆଡ଼େ ଗଲେ ସାର୍? ଶ୍ରୋତା ବନ୍ଧୁ ମାନେ ଖାଲି ଶୁଣିବେ ଯଦି।
ସାର୍ ଦେଖୁଛନ୍ତି ଯେ।
ସାର୍, ଦର୍ଶକ ବନ୍ଧୁ ମାନେ ବି ତ ନମସ୍କାର ଆପଣଙ୍କର ଦରକାର।
ଶ୍ରୋତା ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସାର୍, ବୟସ କେତେ ହେଲା?
ବୟସ 63 ବର୍ତ୍ତମାନ, 62 ପୁରୀ 63 ଚାଲିଛି।
ସାର୍, ସବୁବେଳେ ଏମିତି ପତଳା ଆପଣ?
ହଁ ଆଜ୍ଞା।
ମାନେ ପିଲାବେଳୁ?
ପିଲାବେଳେ ମୋର ସାଙ୍ଗମାନେ ସବୁବେଳେ କୁହନ୍ତି, ତତେ ପିଲାବେଳେ ଯାହା ଦେଖିଥିଲୁ ବର୍ତ୍ତମାନ ବି ସେଇଆ।
ସାର୍, ପୁରୀର ବ୍ୟକ୍ତି ବିଶେଷ ମାନଙ୍କୁ ଯାହାଙ୍କୁ ଦେଖିଛୁ ବଡ଼ ବଡ଼ ପେଟ ଥାଏ, ଆପଣଙ୍କ ପେଟ ଗଲା କୁଆଡ଼େ?
ଆଜ୍ଞା। ନାଇଁ ଆଜ୍ଞା, ମୋର ସେଇଆ ପ୍ରଥମରୁ ସେଇ ଅବସ୍ଥା, ଏବେ ବି ମଧ୍ୟ ସେଇ ଅବସ୍ଥା, ଓଜନରେ ମଧ୍ୟ ସେଇ ତାରତମ୍ୟ ବିଶେଷ ନାହିଁ।
ପିଲାଙ୍କ ପଛରେ ଦୌଡ଼ି ଦୌଡ଼ି ବୋଧେ ବେଶୀ ଓଜନ ହେଇଗଲା।
ଆଜ୍ଞା।
ପିଲାବେଳଟା କୋଉଠି ପୁରୀରେ ବିତିଛି?
ନା, ମୋର ପ୍ରଥମ ଅବସ୍ଥା ଗାଁରେ କଟିଥିଲା 5-6 ବର୍ଷ ପର୍ଯ୍ୟନ୍ତ।
ସାର୍, ଗାଁ କୋଉଠି?
ଗାଁ ହେଉଛି ଆମ ପୁରୀ ସହର ଠାରୁ ଅନତି ଦୂରରେ ଜଗନ୍ନାଥ ବିଦ୍ୟାଧରପୁର ଶାସନ ଗ୍ରାମରେ। ତାପରେ ମୁଁ 5-6 ବର୍ଷ ହେଲା ପରେ ତାପରେ ଏଇ ଭୁବନେଶ୍ୱରରେ ମୋର ବାଲ୍ୟକାଳ ପ୍ରାୟ 12 ବର୍ଷ ପର୍ଯ୍ୟନ୍ତ କଟିଛି। ଆଉ ୟୁନିଟ୍ 8ରେ ଯେଉଁଠି ବର୍ତ୍ତମାନ ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ଅଛି, ସେଇ ହାଇସ୍କୁଲରେ ମୁଁ ପଢ଼ୁଥିଲି, ଷଷ୍ଠ ପର୍ଯ୍ୟନ୍ତ ପଢ଼ିଛି। ତାପରେ ପଳେଇଲି ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ ଗଲି ଘରକୁ ଏବଂ ସେଇଠି ମୋର ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ ଯାତ୍ରା ଚାଲିଛି।
କେତେ ଭାଇ ଭଉଣୀ ଆପଣ?
ମୁଁ ଗୋଟିଏ ପୁଅ ଏବଂ ଗୋଟିଏ ଭଉଣୀ। ମୋର ଭଉଣୀ ବଡ଼, ସେ ବିବାହିତ, ସେ କୋଣାର୍କ ପଟେ ରହୁଛନ୍ତି।
ଆଚ୍ଛା, ଶିକ୍ଷକତା କରିବାଟା ପିଲାବେଳୁ ଇଚ୍ଛା ଥିଲା?
ନା, ଶିକ୍ଷକତା ମୋର କରିବାର ଇଚ୍ଛା ନଥିଲା। ଅଲଗା କାର୍ଯ୍ୟରେ ଏଇ ଆକାଶବାଣୀ ଦୂରଦର୍ଶନର ଏକ୍ଜିକ୍ୟୁଟିଭ ଭାବରେ ବା ଅନ୍ୟ କାର୍ଯ୍ୟରେ ଯୋଗ ଦେବାର ଇଚ୍ଛା ଥିଲା। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଯାହା ଥିଲା, ମୁଁ ହଠାତ୍ ଦିନେ ଯାଇଥିଲି ସମ୍ବଲପୁର, ଯାଇଥିଲି ଗବେଷଣା କାର୍ଯ୍ୟରେ। ଗବେଷଣା କାର୍ଯ୍ୟରୁ ଫେରିକି ଆସିଲା ବେଳେ ମୋର ଗୋଟେ ବନ୍ଧୁ ଥିଲା ପୂର୍ଣ୍ଣାଙ୍ଗ ଶିକ୍ଷା ଏକାଡେମୀରେ। ସେ କହିଲା, ବନ୍ଧୁ, ତୁମେ ଗୋଟେ ଶିକ୍ଷକ ପଦ ଖାଲି ଅଛି, ସେଥିରେ ଯୋଗ ଦେବ କି? ମୁଁ କହିଲି ହଉ, କିଛି ତ ବର୍ତ୍ତମାନ ସୁଯୋଗ ହେଇନାହିଁ।
କଣ ନାଁଟା କହିଲେ ସାର୍? ମଞ୍ଜୁ?
ଆଜ୍ଞା।
କଣ ନାଁଟା କହିଲେ?
ଜଣେ ବନ୍ଧୁ।
ଆଚ୍ଛା, ବନ୍ଧୁ କହିଲେ।
ଆଜ୍ଞା, ଜଣେ ବନ୍ଧୁ, ସେ ମୋ ପାଖକୁ ଘରେ ଆସି ଚିଠିଟିଏ ଦେଇ ଯାଇଥିଲେ ତ ଆମ ବିଦ୍ୟାଳୟରେ ଗୋଟିଏ ଶିକ୍ଷକ ପଦ ଖାଲି ଅଛି, ତୁମେ ଯଦି ଆଗ୍ରହ ସେଥିରେ ଯୋଗ ଦେଇପାର। ସେ ତା ଥିଲା ପୂର୍ଣ୍ଣାଙ୍ଗ ଶିକ୍ଷା ଏକାଡେମୀ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦର୍ଶନର ଅନୁଗାମୀ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ। ତେଣୁ ସେଇଥିରେ ମୁଁ ଜଏନ୍ କରିଗଲି। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଚାକିରି ପାଇଁ ରିଟର୍ନ ଦେଇଛି ଏବଂ ଭାଇବସ୍ ବି ଦେଇଛି, କିନ୍ତୁ ସୁଯୋଗ ବୋଧେ ଆସିନାହିଁ। ଜଗନ୍ନାଥ ବା ଚାହୁଁଥିଲେ ବା ଶ୍ରୀମା ଶ୍ରୀ ଅରବିନ୍ଦ ଚାହୁଁଥିଲେ ତାଙ୍କରି କାର୍ଯ୍ୟ କରିବା ପାଇଁ।
ସେଥିପାଇଁ।
ତେଣୁ ସେଇଥିରେ ମୋର ଜୀବନ କଟିଯାଇଛି। ପ୍ରାୟ 33 ବର୍ଷ କାଳ ସେଇ ବିଦ୍ୟାଳୟରେ ସାଧନା କରିକିରି ଛାତ୍ରଛାତ୍ରୀ ଆଜ୍ଞା।
ଅନେକ ଛାତ୍ରଛାତ୍ରୀ ତିଆରି କରିଛନ୍ତି। କେତେ ସଂଗଠକ ତିଆରି କରିଛନ୍ତି?
ଅନେକ ସଂଗଠକ ବି ତିଆରି କରିଛନ୍ତି।
ସଂଗଠକ ମାନେ ପ୍ରାୟ ସମୟରେ ଆମେ ଦେଖୁ ସେମାନେ ରାଜନୀତି ଆଡ଼କୁ ବେଶୀ ଚାଲିଯାଆନ୍ତି।
ଆଜ୍ଞା, ମୁଁ ବି ମଧ୍ୟ ବର୍ଷେ ପାଇଁ ଯେତେବେଳେ ଗ୍ରାଜୁଏସନ୍ 1980ରେ ଯେତେବେଳେ ମୋର ଗ୍ରାଜୁଏସନ୍ ଶେଷ ବର୍ଷ ଥିଲା, ସେଇ ବର୍ଷ ମୋତେ ଜଣେ ବାଧ୍ୟବାଧକତାରେ କଂଗ୍ରେସ ରାଜନୀତିରେ ପୁରେଇଲେ, ଛାତ୍ର କଂଗ୍ରେସ ରାଜନୀତିରେ ପୁରେଇଲେ।
ଛାତ୍ର ରାଜନୀତିରେ ଥିଲେ।
କିନ୍ତୁ ମୋର ସେ ଆଗ୍ରହ ନଥିଲା। କିନ୍ତୁ ସେ ଯେହେତୁ ଯେମିତି ପୁରେଇଲେ, ସେଠୁ ଯାହା ହଉ ସେଇ ବର୍ଷକ ଭିତରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ ପୁରୀରେ କରାଯାଇଛି ଛାତ୍ର କଂଗ୍ରେସ ତରଫରୁ।
ଗଲେ ବି ଆଉ ବାହାରିକି ଆସିଗଲେ।
ତାପରେ ଯେମିତି ପାଠପଢ଼ା ସରିଲା, ରାଜନୀତି ଛାଡ଼ିଦେଲି। କାରଣ ମୁଁ ଦେଖିଲି ରାଜନୀତି ଅପେକ୍ଷା ସମାଜ ସେବା ବା ସଂଗଠନ କାର୍ଯ୍ୟ କରି ଓଡ଼ିଶା ମାତୃଭୂମି ମାତୃଭାଷାର ଉନ୍ନତି ପାଇଁ କିଛି କରିବା ଦରକାର।
କ୍ୟା ବାତ ହୈ, ସୁନ୍ଦର କଥାଟିଏ।
ଜଣେ କଲର ଅଛନ୍ତି ଆମ ସହିତ,
ସୁକାନ୍ତ ଅଛନ୍ତି ପୁରୀରୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ମୁଁ ସର୍ବପ୍ରଥମେ ନ୍ୟୁଜ 7 ର ବ୍ରେକଫାଷ୍ଟ ଓଡ଼ିଶାକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆପଣଙ୍କୁ ଏବଂ ସଦା ଭାଇନାଙ୍କୁ ନମସ୍କାର।
ଆଜ୍ଞା।
ଆଜ୍ଞା, କଣ ପ୍ରଶ୍ନ? ଭାଇ, ଟିଭି ଦେଖନ୍ତୁନି।
ଆଜ୍ଞା, ସରି ଆଜ୍ଞା।
ଟିଭି ଦେଖନ୍ତୁନି, ପ୍ରଶ୍ନ କଣ ପଚାରନ୍ତୁ।
ଆଜ୍ଞା, ମୁଁ କହିବା କଥା, ସଦାଶିବ ଭାଇନା ଏକାଧାରେ ଜଣେ ଭଲ ସଂଗଠକ, ଜଣେ ଭଲ ମଣିଷ, ଶିକ୍ଷକ, ଶିଶୁପ୍ରେମୀ ଏବଂ ସବସେ ଭଲ ସଂଗଠକ ଭାବରେ ପୁରୀର ବିଭିନ୍ନ ଅନୁଷ୍ଠାନର ସ୍ରଷ୍ଟା। ମୋ କହିବା କଥା, ସେ ଯେଉଁ ଲେଖା ପ୍ରକାଶ କରୁଛନ୍ତି କବିତା ମାଧ୍ୟମରେ ହଉ, ଗଳ୍ପ ମାଧ୍ୟମରେ ହଉ, ସମାଜରେ ଏହାର ପ୍ରଭାବ କଣ ପଡୁଛି ଏବଂ ପିଲାମାନେ ଏହା ଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି?
ବାह, କଣ ଉତ୍ତର ରଖିବେ ସାର୍?
ହଁ ସୁକାନ୍ତ, ତୁମର ମତାମତ ମୁଁ ଜାଣିଲି। ପ୍ରକୃତରେ ଲେଖକଟିଏ କେବେ ହେଲେ ଭାବିନଥାଏ କ'ଣ ହେବ। ତାର ଲେଖାଟି ଛାଡ଼ିଦେଲା ପରେ ପାଠକମାନେ ହେଉଛନ୍ତି ତାର ବିଚାରକ। କିନ୍ତୁ ଲେଖକ ସବୁବେଳେ ଚାହେଁ ଯେ ସମାଜରେ କେମିତି ସଂସ୍କାର ହେଉ, ସମାଜରେ କେମିତି ତା ଲେଖା ଦ୍ୱାରା ଅନ୍ୟମାନେ ଅନୁପ୍ରାଣିତ ହେଉ, ନୂତନ ସମାଜ ଏବଂ ସମୃଦ୍ଧ ସମାଜ ଏବଂ ଆଦର୍ଶ ସମାଜ ଗଠନ ହେଉ, ସେଇଥିପାଇଁ ଲେଖକ ପ୍ରାୟ ଚେଷ୍ଟା କରିଥାଏ। ତେଣୁ ତା ଲେଖାରେ ସେଇ ବାର୍ତ୍ତା ଥାଏ। ଶିଶୁମାନଙ୍କ ପାଇଁ ଯେଉଁମାନେ ଲେଖୁଛନ୍ତି ସେଇ ଲେଖାମାନ ମାଧ୍ୟମରେ ବାର୍ତ୍ତା ଥାଏ। ଯେଉଁମାନେ ଅନ୍ୟମାନଙ୍କ ପାଇଁ ମଧ୍ୟ ଲେଖା ଲେଖୁଛନ୍ତି, ସେମାନଙ୍କର ଲେଖାର ଉଦ୍ଦେଶ୍ୟ ହେଉଛି ଆମ ଲେଖାଟା କେମିତି ସମାଜର, କାରଣ ଯିଏ ଲେଖୁଛି ସେ ସମାଜର ଘଟଣାବଳୀକି ନେଇ ଲେଖୁଛି, ଅନୁଭୂତିକି ନେଇ ଲେଖୁଛି। ତେଣୁ ତାର ଅନୁଭୂତି ମଧ୍ୟ ସମାଜର ଅନୁଭୂତି। ତେଣୁ ସମାଜରେ ସଂସ୍କାର ଆଣିବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ ସବୁବେଳେ ଲେଖକ ପ୍ରୟାସ କରି ଆସିଛି।
ସାର୍, ଏବେ ଯେମିତି ଆଧୁନିକ ପରିବେଶ ଚାଲିଛି, ସେଥିରେ ଲାଗୁଛି କବିତା ଲେଖା ଦ୍ୱାରା ଆମେ କିଛି ସମାଜରେ
ହଁ, ନିଶ୍ଚିତ। ମାନେ ଏଇଟା ଗୋଟେ ସ୍ଲୋ ପଏଜନ ଭଳିଆ ଯେମିତି କୁହାଯାଏ, ସେମିତି ଲେଖାଟା କହିବା ସିଧାସଳଖ ପ୍ରଭାବିତ କରିବ ତା ନୁହେଁ। କାରଣ ଗୋଟେ କବିତାର ଯଦି ଗୋଟିଏ ଧାଡ଼ି ବା ଗୋଟିଏ ପଦ ବା ଗୋଟିଏ ଶବ୍ଦ ଅନ୍ୟକୁ ପ୍ରଭାବିତ କରେ, ସେମିତି ଉପନ୍ୟାସ ଅନେକ ଆମେ ଉପନ୍ୟାସ ଦେଖିଛେ ବା ଗଳ୍ପ ଦେଖିଛେ, କବିତା ଦେଖିଛେ। ଅନେକ କବିତା ବହିର ବା କବିତାର ଗୋଟିଏ ଗୋଟିଏ ଧାଡ଼ି ବା ଉପନ୍ୟାସର ଗୋଟିଏ ଗୋଟିଏ ଲାଇନ୍ ଅନ୍ୟମାନଙ୍କୁ ପ୍ରଭାବିତ କରେ। ଯେମିତି ସଚି ରାଉତରାୟଙ୍କର ମୋ ଛୋଟ ଗାଁ, ଛୋଟ ମୋର ଗାଁଟି।
କାହାର ପ୍ରଭାବିତ କରିଥିଲା?
ଆଜ୍ଞା,
ଆପଣଙ୍କୁ ସେମିତି କାହା ଲେଖା ବହୁତ ପ୍ରଭାବିତ କରିଥିଲା?
ମୋତେ ପ୍ରଭାବିତ କରିଥିଲା ସଚି ରାଉତରାୟଙ୍କର ବି କରିଥିଲା, ମନୋଜ ଦାସଙ୍କର କରିଥିଲା।
ଆପଣ ତ ଭେଟିଥିଲେ ବି ମନୋଜ ଦାସ ସାର୍ଙ୍କୁ?
ହଁ, ମନୋଜ ଦାସଙ୍କ ସହିତ ତ ଅନ୍ତରଙ୍ଗ ଭାବରେ ମିଶିଛି, କାରଣ ସେ ଆମ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଅନୁଗାମୀ, ପ୍ରତ୍ୟେକ ବର୍ଷ ବିଦ୍ୟାଳୟକୁ ଆସନ୍ତି। ତେଣୁ ତାଙ୍କ ସହିତ ଦେଖା ସାକ୍ଷାତ ହୁଏ,
ଲେଖାର ଚର୍ଚ୍ଚା ହୁଏ, ହେଉଥିଲା ତାଙ୍କ ସହିତ?
ଆଜ୍ଞା, ଦେଖା ସାକ୍ଷାତ ହୁଏ। ପଣ୍ଡିଚେରୀ ଗଲାବେଳେ ମଧ୍ୟ ତାଙ୍କ ସହିତ ଦେଖା ସାକ୍ଷାତ ହୁଏ, ଆଲୋଚନା ହୁଏ।
ତେବେ ଶିକ୍ଷକତା ଚାକିରି ଭିତରେ ଆପଣ ସମ୍ପାଦକ ଭାବରେ କାମ କରିବା, ସଂଗଠକ ଭାବରେ କାମ କରିବା, କେମିତି କରୁଥିଲେ?
ଆଜ୍ଞା
ଲେଖା ଲେଖି କାମ ଏଇ ସବୁ ଆଡେ କାହିଁକି ମନ ବଳେଇଲା?
ନାଇଁ, ଯେତେବେଳେ ମୁଁ 1980 ମସିହାରେ ଗ୍ରାଜୁଏସନ୍ ପାସ୍ କଲି, ସେତେବେଳେ ଉଚ୍ଚଶିକ୍ଷା ପଢ଼ିବା ପାଇଁ ଘରେ ସୁଯୋଗ ନଥିଲା। ସେଇ ସମୟରେ ମୋର ବନ୍ଧୁ ଆଉ ଦୁଇ ତିନି
ସୁଯୋଗ ନଥିଲା, ଆର୍ଥିକ ସଙ୍କଟ ଥିଲା।
ଆଜ୍ଞା, ଆର୍ଥିକ ସଙ୍କଟ ଥିଲା।
ଆଚ୍ଛା।
ତେଣୁ ମୋର କିଛି ଜଣ ବନ୍ଧୁ, ସାହିତ୍ୟିକ ବନ୍ଧୁ, ଆମ ଘର ପାଖର ଦୁଇ ଜଣ ବନ୍ଧୁ MA pass କରିକି ଓଡ଼ିଆରେ ଥିଲେ। ତେଣୁ ଆମେ ଏମିତି ପରସ୍ପର କଥାବାର୍ତ୍ତା ଆଲୋଚନା ଭିତରେ ଆମେ କହିଲେ ଗୋଟେ ପତ୍ରିକା ପ୍ରକାଶ କଲେ କେମିତି ହୁଅନ୍ତା। ସେମାନେ ବି ସହଯୋଗ କଲେ, ମାନେ ସହଯୋଗର ହାତ ବଢ଼େଇଲେ। ତେଣୁ ଆମେ ଦୁଇ ତିନି ଜଣ, ଚାରି ପାଞ୍ଚ ଜଣ ବନ୍ଧୁ ଏକାଠି ହେଇକରି ପ୍ରଥମେ 1980 ମସିହାରୁ ଏଇ ଦୁର୍ଗା ପୂଜା ସମୟରୁ ସୁଲେଖା ପତ୍ରିକା ଆରମ୍ଭ କଲୁ। ସେତେବେଳେ ପତ୍ରିକାଟିଏ ପୁରୀରେ ମଧ୍ୟ, କାହିଁକି ସାରା ଓଡ଼ିଶାରେ ମଧ୍ୟ ଏତେ ପତ୍ରିକା ନଥିଲା। ଆଉ ଲେଖା ସଂଗ୍ରହ ଏବଂ ତତ୍କାଳୀନ ପୁରୀର ଯେଉଁମାନେ ସବୁ ବରିଷ୍ଠ ଲେଖକ ଥିଲେ ଏବଂ ରାଜ୍ୟର କିଛି ବରିଷ୍ଠ ଲେଖକ ଥିଲେ, ଆମେ ଯାଇକି ପ୍ରଥମ ସଂଖ୍ୟାରେ ମଧ୍ୟ ମୁଁ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ସାକ୍ଷାତ କରିଥିଲି। ତାଙ୍କଠାରୁ ମଧ୍ୟ ଗୋଟେ କବିତା ପାଇଥିଲି। ସେ ମଧ୍ୟ ଗୋଟିଏ ବଡ଼ ପ୍ରେରଣା ମୋ ପାଇଁ। ଏବଂ ଅନେକ ସମୟରେ ତାପରେ ଏମିତି ହଉ ହଉ ପତ୍ରିକା ପ୍ରକାଶ ପାଇଲା। ପତ୍ରିକା ଆଜ୍ଞା।
ସୁଲେଖା।
ସେ ବାକି ଦୁଇ ଜଣ ବନ୍ଧୁ ସେ ଏବେ ବି ସୁଲେଖା ସହିତ ଅଛନ୍ତି?
ନା, ସେମାନେ କର୍ମକ୍ଷେତ୍ରରେ ବିଭିନ୍ନ ଆଡ଼େ ବାହାରକୁ ଗଲା ପରେ ସେମାନେ ଆଉ ଯୋଡ଼ି ହେଲେନି।
ଧ୍ୟାନ ଦେଲେନି।
ନୂଆ ନୂଆ ବନ୍ଧୁମାନେ ସୁଲେଖା ସହିତ ମିଶିଲେ। ଆଉ ବର୍ତ୍ତମାନ ସୁଲେଖା ପତ୍ରିକାକୁ ସାରା ରାଜ୍ୟରେ ମୋର ସହଯୋଗୀ ବନ୍ଧୁମାନଙ୍କ ଦ୍ୱାରା ପରିଚାଳିତ କରି ତାକୁ ଆଜି 41 ବର୍ଷ ପୂରଣ କରିବା ପାଇଁ ଯାଉଛି।
क्या बात है!
ବହୁତ ସୁନ୍ଦର। ସାର୍, ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ଯୋଉ ମନ ବଳିଲା, କେତେବେଳେ କେମିତି ପେପର ଆଉ ମ୍ୟାଗାଜିନରେ ଆପଣ ଲେଖା ଦଉଥିଲେ?
ହଁ, ମୋର ପ୍ରଥମରୁ 1980 ମସିହାରୁ ହିଁ ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇ ଆସୁଅଛି। ଓଡ଼ିଶାର ବିଭିନ୍ନ ସମ୍ବାଦପତ୍ର ଏବଂ ରାଜ୍ୟସ୍ତରୀୟ ବିଭିନ୍ନ ପତ୍ରପତ୍ରିକାରେ ମୋର ପ୍ରକାଶ ପାଇ ଆସିଛି।
ସେଇ ସବୁ ଲେଖାକୁ କେବେ ଏକାଠି କରି ତାକୁ କେବେ ବହି କରିବେ ବୋଲି ଭାବୁଛନ୍ତି?
ହଁ, ମୁଁ କରିଛି। କେତେ ଗୁଡ଼ିଏ ଗପକୁ ନେଇକି ଗପ ସଂକଳନ କରିଛି ଏବଂ ତିନୋଟି ମୋର ଗପ ସଂକଳନ ବାହାରିଛି। ପ୍ରଥମ ଗପଟି ମୋର ବାହାରିଛି ସୀମନ୍ତିନୀ ଏବଂ ଅନ୍ୟାନ୍ୟ କାହାଣୀ, ଇଞ୍ଜିନିୟର ସରୋଜ ଦାସଙ୍କ ସହିତ। ଦ୍ୱିତୀୟ ଗଳ୍ପ ସଂକଳନଟି ମୋର ବାହାରିଛି ନିଦାଘର ଶେଷେ, କେବଳ ମୋରି ଗପକୁ ନେଇକରି। ଏବଂ ତୃତୀୟ ଗପ ସଂକଳନଟି ମୋ ଶ୍ରୀମତୀଙ୍କ ସହିତ ଗପ
ଆପଣଙ୍କ ଶ୍ରୀମତୀଙ୍କ ସହିତ। ଏଇ ଆଇଡିଆଟା କେମିତି ଆସିଲା?
ହଁ, ସିଏ ତାକୁ ମୁଁ ଲେଖାଲେଖି କଲେ ମଧ୍ୟ ମୁଁ ଘରେ କାହାକୁ ଏ ସମ୍ପର୍କରେ ମାନେ ପ୍ରଭାବିତ କରିନି। କିନ୍ତୁ ଶ୍ରୀମତୀ ଆଗରୁ ବିବାହ ପୂର୍ବରୁ ଲେଖାଲେଖି କ'ଣ ଟିକେ ଆରମ୍ଭ କରିଥିଲେ। ଯେହେତୁ ପତ୍ରପତ୍ରିକା ସହିତ, ପତ୍ରିକା ସହିତ, ସୁଲେଖା ସହିତ ସମ୍ପର୍କିତ ହେଲେ, ତାଙ୍କ ମନର ସ୍ୱତ ଉଠିଲା ଯେ ମୁଁ ଲେଖିବି। ସେ ସେଠୁ କିଛି ଗପ ଲେଖିଲେ, ଆକାଶବାଣୀ, ପୁରୀ ଆକାଶବାଣୀରେ ପ୍ରକାଶିତ ହେଲା, ପ୍ରଚାରିତ ହେଲା ଏବଂ ସୁଲେଖାରେ ମଧ୍ୟ ପ୍ରକାଶିତ ହେଲା। ସେଠୁ ତାଙ୍କରି କେତୋଟି ଗପ ଏବଂ ମୋରି କେତୋଟି ଗପକୁ ମିଶେଇକିରି ଆମେ ସୀମନ୍ତିନୀ ଏବଂ ଅନ୍ୟାନ୍ୟ କାହାଣୀ ନାମରେ ଆଉ ଗୋଟିଏ ଗପ ସଂକଳନ କଲୁ।
ବାह, ଚମତ୍କାର। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଇଛନ୍ତି।
ସଦାଶିବ ଅଛନ୍ତି। ସରି।
ହ୍ୟାଲୋ।
ଆଜ୍ଞା।
କିଏ କହୁଥିଲେ ସାର୍?
ଶିବସୁନ୍ଦର ଭାଇ।
ଶିବସୁନ୍ଦର ମିଶ୍ର।
ଆଜ୍ଞା, ନମସ୍କାର। ଆପଣ ପୁରୀରୁ କହୁଛନ୍ତି?
ସଦାଶିବ ଆଉ ଶିବ ସୁନ୍ଦର।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଶିବସୁନ୍ଦର ମିଶ୍ର।
ଆପଣ ଟିଭି ଦେଖନ୍ତୁନି, ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ।
ଆଜ୍ଞା। ମାନେ ନ୍ୟୁଜ୍ 7କୁ ମୋର ନମ୍ର ନମସ୍କାର।
ଆଜ୍ଞା, ଧନ୍ୟବାଦ।
ହଁ, ନ୍ୟୁଜ୍ 7କୁ ମୋର ନମ୍ର ନମସ୍କାର।
ଧନ୍ୟବାଦ। କ'ଣ ପଚାରିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ। ଆପଣ ଯଦି ଟିଭି ଦେଖିବେ ତାହେଲେ ଗୋଟିଏ କଥାକୁ ଆପଣ ଚାରିଥର ଲେଖେ କହିବେ।
ଆଜ୍ଞା।
କ୍ଷମା କରିବେ, ଆମେ ଫୋନ କାଟିବା ପାଇଁ ବାଧ୍ୟ ହଉଛୁ।
କ୍ଷମା କରିବେ, ଫୋନ କାଟିବା ପାଇଁ ବାଧ୍ୟ ହଉଛୁ।
ଆପଣ ଆମ କଥା ରଖିଲେନି ବା ବାରମ୍ବାର ଟିଭି ଦେଖିକି ଆପଣ କଥା ହେଲେ।
ଅଜୟ ଅଛନ୍ତି।
ପୁରୀରୁ। ନମସ୍କାର।
ହ୍ୟାଲୋ।
ନମସ୍କାର ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ମୁଁ ଅଜୟ କୁମାର ପଣ୍ଡା, ପୁରୀରୁ କହୁଥିଲି।
ଆଜ୍ଞା ସାର୍।
ମୁଁ ସଦାଶିବ ମିଶ୍ରଙ୍କ ସହିତ ଟିକେ କଥା ହେବା ପାଇଁ ଚାହେଁ।
ସାର୍ ଶୁଣୁଛନ୍ତି, ପଚାରନ୍ତୁ।
ସଦା ଭାଇନା।
ହଁ।
ନମସ୍କାର।
କୁହ।
କହୁଥିଲି, ତୁମେ ଯେତେବେଳେ ସମାଜ ସେବା ପ୍ରତି, ଶିକ୍ଷକତା କରିକି ସମାଜ ସେବା ପ୍ରତି ମନ ବଳିଲା, ମୋଟାମୋଟି କାହାର ପ୍ରେରଣା ପାଇଥିଲ ଏବଂ ପତ୍ର ପତ୍ରିକା ପ୍ରତି କେମିତି ଆକୃଷ୍ଟ ହେଲ, ଟିକେ କହିବ?
ହଁ, ପତ୍ରପତ୍ରିକା ପ୍ରତି ଆକୃଷ୍ଟ ହେବାର ଗୋଟେ କାରଣ ଥିଲା, କାରଣ ଭୁବନେଶ୍ୱରରେ ମୁଁ ଏଠି ପଢ଼ିଲା ବେଳେ ବା ଥିଲାବେଳେ ଏଠି ଖେଳ ପଡ଼ିଆ ଥିଲା। ତେଣୁ ବିଦ୍ୟାଳୟ ପରେ ଖେଳ ପଡ଼ିଆ ଗୋଟେ ସାଥୀ ଇଏ ହେଇଥିଲା।
ବହୁତ ଭଲ ବନ୍ଧୁ ସିଏ।
ଆଉ ଭଲ ବନ୍ଧୁ ଥିଲା। କିନ୍ତୁ ଯେତେବେଳେ ପୁରୀକି ଗଲି, ଘର ପାଖରେ ଖେଳ ପଡ଼ିଆ ନାହିଁ ବା ସେ ସୁବିଧା ନାହିଁ। ବେଳେବେଳେ ଆମେ ବାଲି ସ୍କୁଲରେ ଟିକେ ଟିକେ ଫୁଟବଲ ଖେଳୁ, କିନ୍ତୁ ପଡ଼ିଆ ନଥିବାରୁ ଘର ପାଖରେ ଗୋଟିଏ ପାଠାଗାର ଥିଲା, ସର୍ବମଙ୍ଗଳା ପାଠାଗାର। ତେଣୁ ମୁଁ ତା'ର ସଦ୍ବ୍ୟବହାର କଲି। ବିଦ୍ୟାଳୟରୁ ଫେରିଲା ପରେ ସେଇଠାରେ ଯାଇକି ବିଭିନ୍ନ ପ୍ରଥମରେ ଛୋଟ ଛୋଟ ପିଲା ଥିଲାବେଳେ ବିଶ୍ୱସ୍ତରୀୟ ଗ୍ରନ୍ଥମାଳାର ବିଭିନ୍ନ ବହି ପଢ଼ିଲି। ତାପରେ ବିଭିନ୍ନ କବି ଲେଖକମାନଙ୍କର ଯେତେବେଳେ ଲେଖା ପଢ଼ିଲି, ତେଣୁ ସେଇଥିପାଇଁ ମୋର ମନ ଭିତରେ ଆଗ୍ରହ ସୃଷ୍ଟି ହେଲା ଯେ କିଛି ଲେଖାଲେଖି କରିବା। ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ କହିଛି କେମିତି ପତ୍ରିକା ପ୍ରକାଶ କଲି। ତେଣୁ ସେଇ ଉଦ୍ଦେଶ୍ୟ ଏବଂ ଏ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ତେଣୁ ପତ୍ରିକା ପ୍ରକାଶ କଲି।
ସାର୍, ଏଇଟା ଆପଣ ବି ଜାଣିଛନ୍ତି ବହୁତ କଷ୍ଟକର କାମଟି।
ହଁ, କଷ୍ଟକର।
ପତ୍ରିକା ପ୍ରକାଶ କରିବା ଏତେ ସହଜ କଥା ନୁହେଁ। ୟାଠୁ ମାଗି ତାଠୁ ମାଗି ପତ୍ରିକା ଛପେଇବାକୁ ପଡେ।
ଆଜ୍ଞା, ପ୍ରତିବର୍ଷ ବି ଭାବେ ୟା ପରେ ବନ୍ଦ କରିଦେବି, ପୁଣି ମନରେ
41 ବର୍ଷ ହେଇଗଲା, ସେ ଭାବନା ଭିତରେ ଭାବନା ଅଛି।
ଭାବନା ଭିତରେ ଭାବେ, କିନ୍ତୁ ପୁଣି ଭାବେ ଆରେ ମୁଁ ପତ୍ରିକାଟି ପ୍ରକାଶ କରିବା ଦ୍ୱାରା କିଛି ତ ଲୋକ ସେମାନଙ୍କର ଲେଖାକୁ ପ୍ରକାଶ ପାଇପାରୁଛି। କାରଣ ସୁଲେଖା ହେଉଛି ଏକମାତ୍ର ପତ୍ରିକା ଯିଏ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ସ୍ଥାନ ଦେଇଥାଏ ଏବଂ ଯେଉଁମାନେ ଆପଣ ଦେଖିବେ ପ୍ରତିଷ୍ଠିତ ପତ୍ରପତ୍ରିକା, ସେମାନଙ୍କ ପତ୍ରିକାରେ କେବଳ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ବା ଲେଖକମାନଙ୍କର ଲେଖା ଥାଏ, କିନ୍ତୁ ସୁଲେଖା ପତ୍ରିକା ଦେଖିବେ ଓଡ଼ିଶାର ବିଭିନ୍ନ ଅଞ୍ଚଳର କବି ଲେଖକମାନଙ୍କର ଥାଏ। ଗାଳ୍ପିକ ବିଜୟକୃଷ୍ଣ।
କେତେ ଥର ନିଜ ଜିନିଷ ବିକିକି ପତ୍ରିକା ଛପେଇଛନ୍ତି?
ଆଜ୍ଞା?
ନିଜ ଜିନିଷ ବିକିକି କେତେ?
ହଁ, କେତେ ବେଳେ ବେଳେ ପଡ଼ିଛି ଅର୍ଥ।
ସ୍ତ୍ରୀଙ୍କ ଠାରୁ କେତେ ଗାଳି ଶୁଣିଛନ୍ତି?
ଆଜ୍ଞା?
ସ୍ତ୍ରୀଙ୍କ ଠାରୁ କେତେ ଗାଳି ଶୁଣିଛନ୍ତି?
ଗାଳି ଶୁଣିନି, କିନ୍ତୁ ଅସନ୍ତୋଷ ଭାବ ପ୍ରକାଶ ପାଇଛି, ଗାଳି ଶୁଣିନି।
ବନ୍ଦ କାହିଁ କରିଦଉନା ଏସବୁ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ସ୍କୁଲର ପିଲାମାନେ ଏସବୁ ମ୍ୟାଗାଜିନକୁ ନେଇକି କେତେ ଉତ୍ସାହିତ ଥିଲେ? ସାର୍, ଆମର ଲେଖା କେବେ ବାହାରିବ ଆପଣଙ୍କ ମ୍ୟାଗାଜିନ?
ହଁ, ମୁଁ ମଝିରେ ମଧ୍ୟ ଟିକି ତାରା ନାମରେ ଗୋଟେ ଶିଶୁ ପତ୍ରିକା ପ୍ରକାଶ କରିଥିଲି, ଯେଉଁ ସମୟରେ ଶିଶୁ ଲେଖା ପ୍ରକାଶ ପାଉଥିଲା ଏବଂ ମୋ ଟିକି ତାରା ପ୍ରକାଶ ପାଉଥିଲା। ପ୍ରାୟ 3-4 ବର୍ଷ କାଳ ପ୍ରକାଶ ହେଇଛି। ପ୍ରକାଶ ପାଇଲା ପରେ ପୁରୀ ଏବଂ ଆଖପାଖ ଅଞ୍ଚଳରେ ଏ ପତ୍ରିକା ଭଲ ଆଦର ଲାଭ କରିଥିଲା। ପିଲାମାନଙ୍କ ଭିତରେ ଜାଣିବା କଥା, ପିଲାମାନଙ୍କର ଛୋଟ ଛୋଟ ପିଲାମାନଙ୍କର ରଚନାକୁ ମଧ୍ୟ ସ୍ଥାନ ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସଙ୍କଟ ଯୋଗୁଁ, ବିଭିନ୍ନ ସଙ୍କଟ ଏବଂ ସମୟ ଦେବା ପାଇଁ ମୁଁ ଆଉ ତା କରିପାରିଲିନି। ତାକୁ ନେଇକି ମୋର ଜଣେ ବନ୍ଧୁ ବିପିନ ବିହାରୀ ଦଳେଇ ତାକୁ ଗୋଟିଏ ଟିକି ତାରା ଭ୍ରାମ୍ୟମାଣ ଅନୁଷ୍ଠାନ କରି ତାର ପତ୍ରିକା ପ୍ରକାଶ କରୁଛନ୍ତି ଏବଂ ତାକୁ ମଧ୍ୟ ବିଭିନ୍ନ ପିଲାମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ପାଇଁ ପଠନ ଲିଖନ ପ୍ରତିଯୋଗିତା ମଧ୍ୟ କରୁଛନ୍ତି। ତେଣୁ ଟିକି ତାରା ଏବେ ମଧ୍ୟ ତାର ବାଟରେ ଆଗେଇ ଚାଲିଛି।
ସେ ଟିକି ଟିକି ପାଦରେ ତାର ଚାଲିଛି।
ଆଜ୍ଞା।
ତେବେ ଆପଣଙ୍କ ବିଷୟରେ କେହି ଜଣେ କିଛି ସରପ୍ରାଇଜ ଭିଡ଼ିଓ ବାଇଟ୍ ଟିଏ ଦେଇଛନ୍ତି।
ଆଜ୍ଞା।
କ'ଣ କହିଛନ୍ତି ଟିକେ ନଜର ପକେଇଲେ।
ସଦାଶିବ ମିଶ୍ର ଆଜି ଖାଲି ପୁରୀ ନୁହଁ, ଓଡ଼ିଶାରେ ସାରସ୍ୱତ ଜଗତରେ ଏବଂ ଜଣେ ଉତ୍ତମ ସଂଗଠକ ଭାବରେ ଏକ ପରିଚିତ ନାଁ। ମୁଁ ତାଙ୍କୁ ପିଲାବେଳୁ ଜାଣିଛି ଏବଂ ତାଙ୍କଠାରୁ ମୁଁ ମଧ୍ୟ ସଂଗଠନ ଶିଖିଛି। ସେ ଯେଉଁ ସାରସ୍ୱତ ଅନୁଷ୍ଠାନ ସୁଲେଖାଟି ଜନ୍ମ ଦେଇଛନ୍ତି, ସେ ସୁଲେଖାରେ ଆଜି ସେ ସାରସ୍ୱତ ପତ୍ରିକାର ଗୋଟେ ଆନ୍ଦୋଳନ କାଢ଼ୁନାହାନ୍ତି, ସେ ଏତେ ପ୍ରତିଭାଙ୍କୁ ସେ ସମ୍ମାନିତ କରିଛନ୍ତି, ତାହା ଏକ ବିରଳ। ସେ ଏକ ଶ୍ରୀକ୍ଷେତ୍ରର ଗୋଟେ ଅନ୍ୟତମ ସାରସ୍ୱତ ପ୍ରତିଭା, ଯାହାଙ୍କର ଲେଖନୀ ମୁନରେ ଅନେକ ଗପ, ଅନେକ କବିତା ସୃଷ୍ଟି ହୋଇଛି।
ନିଶ୍ଚିତ ଉପସ୍ଥାପକ ଥିବେ ଆପଣ, ଆପଣଙ୍କ ଯେଉଁଭଳି ଏବଂ ସାର୍ କିଏ ଥିଲେ ଆପଣ ଚିହ୍ନି ପାରିଲେ?
ନା, ଟିକେ ମୁଁ I side ଯୋଗୁଁ ଟିକେ ଚିହ୍ନି ପାରିଲି।
ଆଜ୍ଞା, ସେ ବହୁତ ଭଲ ଭାବେ ଜାଣିଛନ୍ତି ଆପଣଙ୍କୁ, ପିଲାବେଳୁ ଜାଣିଛନ୍ତି ଏବଂ ଆପଣଙ୍କୁ ପିଲାବେଳୁ ଭଲ ପାଇଛନ୍ତି।
ନାଁଟା କ'ଣ କହିଲେ? ଆଜ୍ଞା।
ତେବେ ଅନେକ ଲୋକ ଆପଣଙ୍କୁ ଭଲ ପାଆନ୍ତି। ଆଜି ବହୁତ ଜଣ ଭାବନ୍ତି କି ଯେଉଁମାନେ ସଂଗଠକ ବା ଯେଉଁମାନେ, ସେମାନେ ବହୁତ ପଇସା ଇନକମ୍ କରିଯାଆନ୍ତି।
ଆଜ୍ଞା।
ମାନେ ଆପଣ ତ ଅନେକ ସାହିତ୍ୟ ଅନୁଷ୍ଠାନ ସହିତ ଯୋଡ଼ି ହେଇଛନ୍ତି, ଅନେକ ସଂଗଠକ ହିସାବରେ କାମ କରିଛନ୍ତି।
ଆଜ୍ଞା।
ଭାବନ୍ତି କି ସଂଗଠକ ଯେଉଁମାନେ, ସେମାନେ ବହୁତ ପଇସା ମାରି ଖାଇଯାଆନ୍ତି। ଏଗୁଡ଼ାକ କେବେ କାନରେ ପଡ଼ିଛି ସଦାଶିବ ମିଶ୍ରଙ୍କ କାନରେ?
ଏକଥା ବି ପଡ଼ିଛି।
ତାକୁ କେମିତି ଆଡ଼େଇ ଯାଆନ୍ତି, କେମିତି ତାକୁ ହଜମ କରନ୍ତି ଆପଣ?
ସମାଲୋଚନା ତ ଆସିବ, କାରଣ ମୁଁ ନିଜେ ଅନୁଭବ କରିଛି। 1989 ମସିହାରେ ଶନିବାର ସାହିତ୍ୟ ସନ୍ଧ୍ୟାର ଯେତେବେଳେ ମୁଁ ସାଧାରଣ ସମ୍ପାଦକ ଥିଲି, ସେତେବେଳେ ଗୋଟିଏ ସର୍ବଭାରତୀୟ କବି ସମ୍ମିଳନୀ କରିଥିଲୁ ପୁରୀରେ 3 ଦିନ ଧରିକିରି। ଏବଂ ଗୋଟିଏ ହୋଟେଲରେ ସେଠି ଅତିଥିମାନଙ୍କର ରହିବା, ଖାଇବା ପିଇବା ସବୁ ବ୍ୟବସ୍ଥା କରାହେଇଥିଲା। ସେହି ସମୟରେ ଲୋକମାନଙ୍କ ଭିତରେ ସାଧାରଣତଃ ଆସିବା କଥା, ତେଣୁ କେହି କେହି କହିଲେ ପଇସା ଖାଇଗଲା, ଏମାନେ ଆଦାୟ କରିକି ଖାଇଗଲେ। କିନ୍ତୁ ସେମାନେ ଭିତରକୁ ଯାଇନାହାନ୍ତି ବା ଅବସ୍ଥା ଜାଣିନାହାନ୍ତି। ଆମର ଯିଏ ସଭାପତି ଥିଲେ ସ୍ୱର୍ଗତ ଅଧ୍ୟାପକ ଡକ୍ଟର ଶୁଭେନ୍ଦୁ ମୁଣ୍ଡ, ସିଏ ସେଇ ସମୟରେ ସଭାପତି ଥିଲେ। କିନ୍ତୁ ସେଇ ସମ୍ମିଳନୀ କରିବା ପାଇଁ ଯେଉଁ ଅର୍ଥର ଆବଶ୍ୟକତା ଥିଲା, ସିଏ ତାଙ୍କ ସ୍ତ୍ରୀଙ୍କ ଗହଣା ବନ୍ଧା ପକାଇ ମଧ୍ୟ ଦେଇଥିଲେ।
କିନ୍ତୁ ଏସବୁ ଶୁଣିବାକୁ ମଧ୍ୟ ପଡ଼େ,
ଏଇଟା ବି ସବୁ ସହିବାକୁ ବି ପଡ଼େ, ଶୁଣିବାକୁ।
ତେଣୁ ସମାଲୋଚନା କୁ ଆମେ କାନରେ ଦେଇ, ଏ କାନରେ ଭର୍ତ୍ତି କରି ସେ କାନରେ ବାହାର କରିକି ଆଗେଇ ଚାଲିବାକୁ ପଡ଼ିବ। ସମାଲୋଚନା ଆସିବ, ଯଦି ନିଜ ଠିକ୍ ଅଛ, ନିଜ ବାଟରେ ଚାଲୁଛ, ତାହେଲେ ସମାଲୋଚନା ତ ସବୁବେଳେ ଆସିବ। ଭଲ ଯେକୌଣସି କାର୍ଯ୍ୟ ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ କାହିଁ ଭାରତରେ ଯେତେ ଭଲ କାମ ମଧ୍ୟ କଲେ ଅଛି ସମାଲୋଚନା। କିନ୍ତୁ ଯେଉଁଟା ଆପଣ ଠିକ୍ ବୋଲି ଭାବୁଛନ୍ତି, ମୁଁ ଠିକ୍ ଅଛି, ମୁଁ ଠିକ୍ ରାସ୍ତାରେ ଯାଉଛି, ତାହେଲେ ତାକୁ ଆଡ଼େଇକି ଆଗକୁ ଚାଲିଲେ ନିଶ୍ଚୟ ଆଗେଇ ପାରିବେ।
ବୋଉ ଗୋଟେ ଏମିତି ଶବ୍ଦ, ସେ ସମସ୍ତଙ୍କର ଆତ୍ମୀୟ, ନିଜର।
ଆଜ୍ଞା।
କିନ୍ତୁ ଆପଣଙ୍କ ବୋଉ ପରେ କଲମ ମୁନ ଥକିଗଲା କ'ଣ ପାଇଁ?
ନାଇଁ, ଥକି ନାହିଁ, ମୋର ଆଉ ଗୋଟିଏ ନାଇଁ, ଆଉ ଗୋଟିଏ ଉପନ୍ୟାସ ଭିନ୍ନ ଯଶୋଦା ନାମରେ ପ୍ରସ୍ତୁତ ଅଛି, କିନ୍ତୁ ତା ପ୍ରେସରେ ପ୍ରକାଶିତ ହେଇପାରିନି।
ଆଉ ଉପନ୍ୟାସ କାହିଁ ଆସିଲା?
ନିକଟ ଭବିଷ୍ୟତରେ ପ୍ରକାଶ ଆଜ୍ଞା।
ହେଇଗଲାନି। ବୋଉ ଆଉ ଯଶୋଦା ଭିତରେ, ମାନେ ଦ୍ୱିତୀୟ ଉପନ୍ୟାସ ଭିତରେ ଟିକେ ଡେରି ହେଇଯାଇନି?
ହଁ, ଡେରି ତ ହେଇଛି। କାରଣ ତା ଆପଣ ଯେଉଁ କଥା କହିଲେ, ତା ଏଇ ଯେଉଁ ସମ୍ପାଦକର ଦାୟିତ୍ୱ ଭିତରେ ଆଉ ନିଜ ଲେଖା ମଧ୍ୟ କମିଯାଉଛି।
କାରଣ ସମ୍ପାଦକର ଦାୟିତ୍ୱ ଗୋଟେ ଗୁରୁ ଦାୟିତ୍ୱ। ତାକୁ ଲେଖା ସଂଗ୍ରହ କରିବା, ତାକୁ ଏଡ଼ିଟିଂ କରିବା, ତାକୁ ପୁଣି ପ୍ରକାଶ ପାଇଲା ପରେ ପ୍ରସାର କରିବା, ପାଠକଙ୍କ ନିକଟରେ ପହଞ୍ଚାଇବା, ଏ ଗୁରୁ ଦାୟିତ୍ୱ ଏବଂ ପରିବାର ଦାୟିତ୍ୱ, ୟା ଭିତରେ ଗତି କଲାବେଳକୁ ନିଜର ଲେଖା ସ୍ୱତ୍ୱ କମିଯାଉଛି। ଆପଣ ଯେକୌଣସି ପ୍ରତିଷ୍ଠିତ ପତ୍ରିକାର ସମ୍ପାଦକମାନଙ୍କୁ, ଯେଉଁମାନେ ଲେଖକ, ସେମାନଙ୍କ ମଧ୍ୟରେ କ୍ଷେତ୍ରରେ ମଧ୍ୟ ଏହା ଘଟିଥାଏ। କାରଣ ନିଜ ଲେଖା ପ୍ରକାଶ ଅପେକ୍ଷା ସେମାନେ ଅନ୍ୟମାନଙ୍କର ଲେଖାକୁ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି ବା ସ୍ଥାନିତ କରିଥାନ୍ତି।
ସାର୍, ଏମିତି ବି ବେଳେବେଳେ ହୁଏ, ଯେତେବେଳେ ଲେଖାଟିଏ ଜଣେ ପଠାନ୍ତି, ବହୁତ ଆଶାର ସହିତ ପଠାନ୍ତି।
ଆଜ୍ଞା।
ଏମିତି ବି ହୁଏ ଆପଣଙ୍କୁ ନିଜକୁ ବହୁତ ସାରା କରେକ୍ସନ କରିବାକୁ ପଡୁଥିବ?
ହଁ, ଅନେକ ଲେଖକ ଅଛନ୍ତି, ପ୍ରତିଷ୍ଠିତ ଲେଖକ ମଧ୍ୟ ଅଛନ୍ତି, ସେମାନଙ୍କର ଗ୍ରାମାଟିକାଲ ମିଷ୍ଟେକ୍ ଅନେକ ଥାଏ। ସେମିତି ଅନ୍ୟ ଲେଖକଙ୍କର କେତେ ଗୁଡ଼ିଏ ଲେଖକ ଥାଏ ଯାହାକୁ ସଂଶୋଧନ କରିବା ବା ଏଡ଼ିଟିଂ କରିବା ଆବଶ୍ୟକ ପଡ଼େ ସ୍ଥଳେ ତାକୁ ଏଡ଼ିଟିଂ କରାଯାଏ। ଆଉ ଯେଉଁଠି ଆବଶ୍ୟକ ପଡ଼ିଲା ଲେଖକଙ୍କ ସହିତ ମଧ୍ୟ କଥାବାର୍ତ୍ତା କରାଯାଏ। ଆପଣଙ୍କ ଲେଖାଟି ଏଇ ଶବ୍ଦ ଅଛି, ଏଇଠି ଯଦି ଗୋଟିଏ ଶବ୍ଦ ମୁଁ ଯୋଡ଼ିବି, ଏଇ ଶବ୍ଦଟି ଆପଣଙ୍କୁ କେମିତି ଲାଗୁଛି? କାରଣ ଲେଖକର ଲେଖାଟି ହେଉଛି ତାର ନିଜସ୍ୱ ନୁହେଁ, ସିଏ ଯେତେବେଳେ ଛାଡ଼ି ଦେଇଛି ବଜାରକୁ ସେଇଟା ହେଲା ଜଗତର ବା ସମାଜର। ତେଣୁ ତାକୁ ସଂଶୋଧନ କରିବା କଲାବେଳେ ତାର ମତାମତ ନେବା ନିହାତି ଆବଶ୍ୟକ।
ବିଲକୁଲ। ତେବେ ବୋଉରେ କ'ଣ ଥିଲା ଆପଣଙ୍କର ଲେଖା?
ବୋଉ ଉପନ୍ୟାସଟି ମୋର ଯେତେବେଳେ କାରିଗିଲ ଯୁଦ୍ଧ ସେଇ ସମୟରେ ଘଟି ସାରିଥିଲା। କାରିଗିଲ ଯୁଦ୍ଧରେ ଆପଣମାନେ ଜାଣିଛନ୍ତି ସୈନିକମାନେ ଆମର କେମିତି ବହୁ ସଂଖ୍ୟାରେ ମୃତାହତ ହୋଇଥିଲେ, ଦେଶ ପାଇଁ, ଜନ୍ମଭୂମି ପାଇଁ ସେମାନେ ଆତ୍ମବଳି ଦେଇଥିଲେ। ତେଣୁ ତାରି ଘଟଣାକୁ ବେସ୍ କରିକିରି ଏବଂ ଜନନୀ ଜନ୍ମଭୂମି ଏ ଦୁଇଟାକୁ ଗୁରୁତ୍ୱ ଦେଇକରି, ଆମ ପାଇଁ ଜନନୀ ଯେମିତି ଜନ୍ମଭୂମି ସେମିତି, ଏଇ କଥାକୁ ମୋ ଉପନ୍ୟାସରେ ମୁଁ ସ୍ଥାନିତ କରିଛି ଏବଂ ମଧ୍ୟ ଅନେକ ପଢ଼ିଛନ୍ତି ସେଇ ଉପନ୍ୟାସ, ଯାହାକି ମୋତେ ମଧ୍ୟ ଅନେକ ପାଠକ ସେଇ ଉପନ୍ୟାସର ଭୁରି ଭୁରି ପ୍ରଶଂସା କରିଛନ୍ତି।
ବୋଉ ବି ଦୁଇଟି ସଂକଳନ ମଧ୍ୟ ଆସିଛି।
ନାଇଁ, ଦ୍ୱିତୀୟ ସଂକଳନ ପ୍ରସ୍ତୁତି ଚାଲିଛି। ପ୍ରଥମ ସଂକଳନ ସରିଯାଇଛି, ଦ୍ୱିତୀୟ ସଂକଳନ ପ୍ରସ୍ତୁତି ପଥରେ ଅଛି।
ସାର୍, କେମିତି ଲେଖା ଭିତରେ ଆପଣଙ୍କର ବିଷୟବସ୍ତୁ ଗୁଡ଼ା କିଭଳି ହେଇଥାଏ? ମାନେ ଆପଣ ଯେମିତି କହିଲେ ପିଲାବେଳେ ଆପଣଙ୍କର ବହୁତ ମାନେ ଶାନ୍ତ ଭାବରେ ବହି ଭିତରେ କଟି ଯାଇଛି, ତ କୋଉ ଭଳିଆ ପାରିପାର୍ଶ୍ୱିକ ଜିନିଷକୁ ବେଶୀ ନିଜ ଲେଖାରେ ରଖନ୍ତି?
ପାରିପାର୍ଶ୍ୱିକ ହେଉଛି ଆମ ଜୀବନରେ ଘଟି ଯାଉଥିବା, ସମାଜରେ ବା ଆଖପାଖରେ ଘଟି ଯାଉଥିବା ଘଟଣାବଳୀ ଆମକୁ ଉପାଦାନ ଭାବରେ ଗ୍ରହଣ କରାଯାଏ। ଆଉ ବେଳେବେଳେ ଇମାଜିନେସନ୍ ବା ନିଜର କଳ୍ପନା।
ସାର୍, ଚିଠିରୁ ଆପଣ ହ୍ୱାଟ୍ସଆପ୍ ପର୍ଯ୍ୟନ୍ତ ଆସିଲେଣି।
ଆଜ୍ଞା।
ଚିଠିରୁ ହ୍ୱାଟ୍ସଆପ୍ ଭିତରେ ବହୁତ କିଛି ସାହିତ୍ୟରେ ପରିବର୍ତ୍ତନ ହେଇଛି ବୋଲି ସାହିତ୍ୟିକମାନେ କହୁଛନ୍ତି।
ଆଜ୍ଞା।
ଲେଖାରେ, ପଠନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ହେଇଛି। ତେବେ ଆପଣ ଜଣେ ସମ୍ପାଦକ ଭାବରେ, ଜଣେ ସାହିତ୍ୟିକ ଭାବରେ ଏହାକୁ କେମିତି ଦେଖନ୍ତି?
ହ୍ୱାଟ୍ସଆପ୍ ବର୍ତ୍ତମାନ ଯୁଗ ପାଇଁ ଯୁଗୋପଯୋଗୀ ହେଇଛି, କିନ୍ତୁ ଏହା ସର୍ବସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଠିକ୍ ନୁହେଁ। କାରଣ ଆପଣ ଯଦି ଦେଖିବେ ଏବେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ।
ଆଜ୍ଞା।
ଯେଉଁମାନେ କି ହ୍ୱାଟ୍ସଆପ୍ ଦେଖିପାରିବେ ଏବଂ ଆପଣ ସ୍କ୍ରିନ୍ରେ ପଢ଼ିବା ଏବଂ ବହିରେ ପଢ଼ିବା ୟା ଭିତରେ ଅନେକ ତଫାତ ଅଛି।
ବିଲକୁଲ।
ତେଣୁ ସେଇଥିପାଇଁ ହ୍ୱାଟ୍ସଆପ୍ ଆସିଲେ ମଧ୍ୟ ଚିଠିର ଆବଶ୍ୟକତା ଅଛି, ପତ୍ରପତ୍ରିକାର ଆବଶ୍ୟକତା ଅଛି।
କ'ଣ ଏବେ ବି ସୁଲେଖା ପାଇଁ ଚିଠି ଆସେ?
ଆଜ୍ଞା।
ଆପଣ ଚିଠି ପଢ଼ନ୍ତି?
ଆଜ୍ଞା।
ପ୍ରତି ଉତ୍ତର ରଖନ୍ତି?
ପ୍ରତି ଉତ୍ତର ସମସ୍ତଙ୍କୁ ନଦେଲେ ମଧ୍ୟ କିଛି କିଛି ଯେଉଁମାନେ ଦେଇଥାନ୍ତି ସେଇଭଳି ସେମାନଙ୍କୁ ଉତ୍ତର ଦିଆଯାଏ।
ଆପଣ ସେକେଣ୍ଡ ଇନିଂସରେ ବର୍ତ୍ତମାନ ଅଛନ୍ତି।
ଆଜ୍ଞା।
ସୋ ସେକେଣ୍ଡ ଇନିଂସରେ ଆପଣଙ୍କର ସମୟ ବିତୁଛି କେମିତି? ପୁଅ, ବୋହୂ, ନାତି ନାତୁଣୀଙ୍କ ସହିତ ନା ବେଶୀ ବହିମାନଙ୍କ ସହିତ?
ଲେଖା ସହିତ। ମାନେ ଯୋଉ ଏତେ ବର୍ଷ ଭିତରେ ଲେଖାକୁ ଅବହେଳା କରିଥିଲେ, ସେ ଲେଖା ପ୍ରତି ମନ ଦଉଛନ୍ତି?
ମୁଁ ବର୍ତ୍ତମାନ ଷ୍ଟେଜରେ ବର୍ତ୍ତମାନ ଘରେ ପୁଅ ବୋହୂ ଅଛନ୍ତି, ଯେହେତୁ corona time, ଆଜ୍ଞା।
work from home.
ତେଣୁ ସେମାନେ ଅଛନ୍ତି, ନାତୁଣୀଟିଏ, ଛୋଟ ନାତୁଣୀଟିଏ ହେଇଛି, 10 ମାସ ବର୍ତ୍ତମାନ ଚାଲୁଛି। ତେଣୁ ସେମାନଙ୍କ ସହିତ କିଛି ସମୟ ଅତିବାହିତ କରିବାକୁ ପଡ଼ୁଛି। ତେଣୁ ଏ କାମ ଟିକେ ଧିମେଇ ଯାଇଛି।
ଧିମେଇ ଯାଇଛି? ସାର୍, ଆମେ ତ ଭାବୁଥିଲୁ ବେଶୀ ବେଶୀ ଆଗେଇବା କଥା।
ପୁଣି ପରିବାର ଅନ୍ୟାନ୍ୟ ଦାୟିତ୍ୱ ଅଛି ନା।
ହଁ ହଁ।
ଆଜ୍ଞା।
ସେ ପରିବାରର ଅନ୍ୟାନ୍ୟ ଦାୟିତ୍ୱ ଭିତରେ ସାର୍ ପରିବା ଆଣିବାକୁ ଯାଆନ୍ତି?
ଆଜ୍ଞା, ପରିବା ବିରିୟାନୀ ପାଇଁ ମାଛ।
ବାର୍ଗେନିଂ କରିପାରନ୍ତି?
ବାର୍ଗେନିଂ ସେମିତି ନାହିଁ, ଆମ ଘର ପାଖରେ ଯେଉଁ ମାର୍କେଟ ସେଠି ବାର୍ଗେନିଂ କରିବା ଦରକାର ନାହିଁ, କାରଣ ସେଟା ହୋଲସେଲ୍ ମାର୍କେଟ ଭଳିଆ।
କେବେ ସେମାନଙ୍କର ଲେଖାକୁ ଆପଣଙ୍କ ସାହିତ୍ୟରେ ସ୍ଥାନ ଦେଇଛନ୍ତି? ସେମାନଙ୍କର ଅଙ୍ଗେ ନିଭା କଥା, ଯେଉଁମାନଙ୍କ ସହିତ ଆପଣ ଭେଟନ୍ତି ଜଣେ ସଂଗଠକ ଭାବରେ, ଜଣେ ସମାଜସେବୀ ଭାବରେ, ଯେଉଁ ବ୍ୟକ୍ତିବିଶେଷମାନଙ୍କୁ ଭେଟନ୍ତି ଆପଣ, ସେମାନଙ୍କୁ କେବେ ସେମାନଙ୍କ ଚିତ୍ର କେବେ ଆପଣଙ୍କ ସାହିତ୍ୟରେ ସ୍ଥାନ ପାଇଛନ୍ତି?
କିଛି କିଛି ସ୍ଥାନ ପାଇଛି।
ପିଲାଙ୍କ ପାଇଁ ବି ସାର୍ ଲେଖନ୍ତି?
ହଁ, ପିଲାମାନଙ୍କ ପାଇଁ ମୋର 2 3ଟି ସଂକ୍ଷିପ୍ତ ଶ୍ରୀକ୍ଷେତ୍ର ପରିଚୟ, ଚାଲ ଯିବା ପୁରୀ ବୁଲି ଏବଂ ପୁପୁନୁ ବୁଝିଲା ବୋଲି କେତୋଟି ଗଳ୍ପର ସମାହାର ଏବଂ ଏହା ମଧ୍ୟ ପ୍ରକାଶ ପାଇଛି।
ବିଲକୁଲ ଏହା ପ୍ରକାଶ ପାଇଛି ଏବଂ ଆପଣମାନେ ପଢ଼ିବା ଦରକାର। ଯଦି ନ ପଢ଼ିଛନ୍ତି ତାହେଲେ ଯୋଗାଯୋଗ କରିବେ, ଆମେ ପଠାଇବା ବ୍ୟବସ୍ଥା କରିଦେବୁ ସାର୍ଙ୍କୁ କହିକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ପିଲାମାନଙ୍କୁ ବହି ପଢ଼େଇବାର ଅଭ୍ୟାସଟି ରହିବା ଦରକାର ନା କ'ଣ ଗୁଡି?
ବିଲକୁଲ, ହ୍ୱାଟ୍ସଆପ୍ ସୋସିଆଲ ମିଡ଼ିଆରେ ଠିକ୍ ଅଛି, ବଟ୍ ବହି ଧରିକି ପଢ଼ିବାର ମଜାଟା କିଛି ଅଲଗା ହିଁ ଥାଏ। ଆଉ ଯଦି ଚାହୁଁଛନ୍ତି ମୋବାଇଲରୁ ଆଖିଟା ଅଲଗା ଜାଗାକୁ ଯିବ, ତାହେଲେ ବହି ହେଉଛି ବେଷ୍ଟ।
ସୋ ବହିକୁ ପଢ଼ନ୍ତୁ, ବହିକୁ ଭଲ ପାଆନ୍ତୁ। କିନ୍ତୁ ଦେଶ ଆଉ ଦୁନିଆରେ ବର୍ତ୍ତମାନ 5 ମିନିଟରେ କ'ଣ ଘଟିଛି ଚାଲନ୍ତୁ ଜାଣିବା ପ୍ରିୟଙ୍କାଙ୍କ ଠାରୁ।
କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ବନ୍ଧପାରି କୁଟୁରୁଗୁଡ଼ା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଶିଶୁ ମୃତ। ମୃତକ ହେଲେ କୁଟୁରୁଗୁଡ଼ା ଗାଁର 8 ବର୍ଷୀୟ କୁସ୍ମିତା ମାଝୀ ଓ 4 ବର୍ଷୀୟ ଗୋଦନ ମାଝୀ। ପରିବାର ସଦସ୍ୟ କ୍ଷେତରେ କାମ କରୁଥିବା ବେଳେ ନିକଟ ପୋଖରୀରେ ଦୁଇ ଶିଶୁ ବୁଡ଼ି ଯାଇଥିଲେ। ଉଭୟଙ୍କୁ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବିଶ୍ୱନାଥପୁର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଛି। ପୋଖରୀରେ ବୁଡ଼ି ଶିଶୁ କନ୍ୟା ମୃତ। ସିମୁଳିଆ ଥାନା କାଞ୍ଚପଡ଼ା ପଞ୍ଚାୟତ ଅମୃତପୁର ଗାଁରେ ଅଘଟଣ। ଘନଶ୍ୟାମ ଜେନାଙ୍କ 2 ବର୍ଷର ଶିଶୁକନ୍ୟା ଘର ପାଖରେ ଖେଳୁଥିବା ବେଳେ ପୋଖରୀରେ ପଡ଼ିଯାଇଥିଲେ। ପରେ ପରିବାର ଲୋକେ ଶିଶୁକନ୍ୟାକୁ ବହୁତ ଖୋଜାଖୋଜି କରିବା ପରେ ନ ପାଇବାରୁ ଆଡା ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ପ୍ରାୟ 1 ଘଣ୍ଟା ଖୋଜାଖୋଜି କରିବା ପରେ ଶିଶୁ କନ୍ୟାଟିକୁ ପାଇଥିଲେ। ଚୁଆରେ ବୁଡ଼ି ଶିଶୁପୁତ୍ର ମୃତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଟୁଟୁମ୍ବରପଲ୍ଲୀ ଗାଁରେ ଅଘଟଣ। ଟୁକୁନା ମୁଦୁଲିଙ୍କର 2 ବର୍ଷର ପୁଅ ପ୍ରହ୍ଲାଦ ଘର ପାଖରେ ଥିବା ଚୁଆରେ ବୁଡ଼ି ଯାଇଥିଲା। ସନ୍ଧ୍ୟା ହେବାରୁ ପରିବାର ଲୋକେ ପ୍ରହ୍ଲାଦକୁ ଖୋଜିବା ପରେ ଚୁଆରେ ଭାସୁଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ପ୍ରହ୍ଲାଦକୁ ଟାଙ୍ଗି ମେଡିକାଲରେ ଭର୍ତ୍ତି କରିଥିଲେ, ହେଲେ ସେଠାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ଭୟଭୀତ ଅବସ୍ଥାରେ ଚାଷୀ। ଶହ ଶହ ହେକ୍ଟର ଚାଷ ଜମି ଏବଂ କିଛି ଗାଁରେ ପାଣି ପଶିଛି। ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା 7 ମିଟର ଉପରେ ପ୍ରବାହିତ ହେଉଛି। 11 ତାରିଖରୁ ବସ୍ତା ଅଞ୍ଚଳରେ ବର୍ଷା ଲାଗି ରହିଛି। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ତିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ବର୍ଷା ହେବା କାରଣରୁ ବଢୁଛି ନଦୀର ଜଳସ୍ତର। ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ଦେଖାଦେଇଛି। ବନ୍ୟା ଯୋଗୁଁ ବସ୍ତା ବ୍ଲକର 12ଟି ପଞ୍ଚାୟତ ପତ୍ରଝଡ଼ା, ସଦାନନ୍ଦପୁର, ବାହରଦା, ମଥାନୀ, ଦୁଧହଂସା, ରାଉତପଡ଼ା, ଗଡ଼ପଦା, କୁଡ଼ିଆ, ବାସିଚକୁରାଇ, ଦରଡ଼ା, ବ୍ରାହ୍ମଣଦା, ବରୁଣଗଡ଼ିଆ ଏବଂ ସଦର ବ୍ଲକଟି ପଞ୍ଚାୟତ ରସୁଲପୁର ଏବଂ ଶ୍ରୀରାମପୁର ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବାହାରଦା ପଞ୍ଚାୟତର 10ରୁ ଅଧିକ ଗାଁରେ ପାଣି ପଶିଛି। ବସ୍ତା ଅଗ୍ନିଶମ ବିଭାଗ ଦ୍ୱାରା ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ବନ୍ୟାର ଅବସ୍ଥା ବର୍ତ୍ତମାନ ବସ୍ତାର ବାହାରଦାରେ ବର୍ତ୍ତମାନ ପ୍ରଥମ ଥର ଏପରି ବନ୍ୟା ଆସିଛି। ଆମର ଫାୟାର ଟିମ୍ ଏବେ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରିଛି। ସ୍ଥାନୀୟ ସରପଞ୍ଚ ରେସ୍କ୍ୟୁଅରମାନଙ୍କୁ ନେଇକି ସେ ଇନହାବିଟାଣ୍ଟମାନଙ୍କୁ ନେଇକି ସ୍କୁଲ।
ଗୁଣପୁରରେ ପୋଲିସକୁ ବଡ଼ ସଫଳତା। ବନ୍ଧୁକ ତିଆରି କାରଖାନା ଉପରେ ଚଢ଼ାଉ କରି ବିପୁଳ ପରିମାଣର ବନ୍ଧୁକ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଉକୁମ୍ବା ଅଞ୍ଚଳରେ ରାସ୍ତା କାର୍ଯ୍ୟରେ ନିୟୋଜିତ ଦଶପଲା ଅଞ୍ଚଳର ଦେବଦୁର୍ଲଭଙ୍କଠାରୁ ପ୍ରଥମେ ବନ୍ଧୁକ ପାଇଥିଲା ପୋଲିସ। ପରେ ପୋଲିସ ତାଙ୍କ ଘରେ ଚଢ଼ାଉ କରି ଗୋଟିଏ ଦେଶୀ ବନ୍ଧୁକ, 3ଟି ଗୁଳି, 5ଟି ଛୋଟ ଆଇରନ୍ ଚିପ୍ସ, ଗୋଟିଏ ବଡ଼ ଛୁରୀ ଜବତ କରିଥିଲା। ଦେବଦୁର୍ଲଭଙ୍କୁ ଗିରଫ କରି ଅଧିକ ପଚରାଉଚରା କରିବା ପରେ ପୋଲିସ ବନ୍ଧୁକ କାରଖାନାର ସନ୍ଧାନ ପାଇଥିଲା। ଗୁଣପୁର ପୋଲିସ ଚକାପାଦ ଅଞ୍ଚଳରେ ଥିବା ତ୍ରିନାଥ ଏବଂ ଭାବଗ୍ରାହୀଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପୋଲିସ ସେଠାରେ ବନ୍ଧୁକ ତିଆରି ହେଉଥିବା ଏବଂ ଅନ୍ୟମାନଙ୍କୁ ବିକ୍ରୟ ହେଉଥିବାର ଜାଣିବାକୁ ପାଇଥିଲା। ଶେଷରେ ପୋଲିସ 2 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 2ଟି ରାଇଫଲ, ଗୋଟିଏ ପିସ୍ତଲ ଏବଂ ରିଭଲଭର ସହ ବନ୍ଧୁକ ତିଆରି ସାମଗ୍ରୀ, ଯନ୍ତ୍ରପାତି ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ନୟାଗଡ଼ ଦଶପଲା ଅଞ୍ଚଳର ଦେବଦୁର୍ଲଭ ମହାପାତ୍ର, କନ୍ଧମାଳ ଜିଲ୍ଲା ଚକାପାଦ ଗାଁର ତ୍ରିନାଥ ବିନ୍ଧାଣୀ ଏବଂ ଭାବଗ୍ରାହୀ ବିନ୍ଧାଣୀ।
ଗ୍ରାମରେ ଦେବଦୁର୍ଲଭ ମହାପାତ୍ର ବୋଲି ଜଣେ ବ୍ୟକ୍ତି ଜେସିବି ଡ୍ରାଇଭର ଭାବରେ କାମ କରି ସେଠି ରହୁଥିଲେ ଏବଂ ତାଙ୍କଠୁ ଆମେ ଗୋଟେ ସିଙ୍ଗଲ ସଟ୍ର ପିସ୍ତଲ ଆଉ 3 ନମ୍ବର ଅଫ୍ ଆମୁନେସନ୍ ଆଉ 5ଟି ସ୍ମଲ୍ ଆଇରନ୍ ଚିପ୍ସ ତାଠୁ ଜବତ କରିଥିଲୁ। ଏବଂ ତାପରେ ତାଙ୍କୁ ପଚାରିବାରେ ସେ କହିଥିଲେ ଯେ କନ୍ଧମାଳରୁ ସେ ଆଣିଛନ୍ତି ବୋଲି। ଆଉ କନ୍ଧମାଳ ଚକାପାଦ ଗ୍ରାମରେ ମଧ୍ୟ ଚଢ଼ଉ କରିଥିଲୁ, ସବସିକ୍ୱେଣ୍ଟ ରେଡ୍ ମଧ୍ୟ ହେଇଥିଲା ସେଠି। ଆଉ ସେଠି 2 ଜଣଙ୍କୁ ଆରେଷ୍ଟ କଲୁ ଏବଂ ସେଇଠି ସେମାନେ ଗୋଟିଏ ଛୋଟ ବନ୍ଧୁକ କାରଖାନା ଚଲେଇଥିବାର ଆମେ ପାଇଲୁ।
ଏବଂ ସେଠୁ ଆଉ ଦୁଇଟି ରିଭଲଭର ଏବଂ ଅନ୍ୟାନ୍ୟ ବନ୍ଧୁକ ତିଆରି କରିବା ସାମଗ୍ରୀ ଏସବୁ ଆମେ ଜବତ କରିଛୁ।
ଆଠମଲ୍ଲିକ ବନଖଣ୍ଡ ହଣ୍ଡପା ରେଞ୍ଜ ବଡ଼ହୁଲା ଗାଁରେ ହାତୀ ଆତଙ୍କ। ଚାରିଟିକିଆ ହାତୀପଲ ଗାଁ ମୁହାଁ ହୋଇଥିବା ବେଳେ ବ୍ୟାପକ ଧାନ ଚାଷ ନଷ୍ଟ କରିଛନ୍ତି। ହଣ୍ଡପା ରେଞ୍ଜର ବନ କର୍ମଚାରୀ ହାତୀଙ୍କୁ ଘୋଡ଼ାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ହଣ୍ଡପା ରେଞ୍ଜର କହିଛନ୍ତି, ଚାରିଟି ଦନ୍ତା ହାତୀ ରାସ୍ତା ଭୁଲି ଗାଁ ନିକଟକୁ ଆସିଛନ୍ତି। ହଣ୍ଡପା ରେଞ୍ଜରେ ହାତୀପଲ ବହୁ କ୍ଷତି କରୁଥିଲେ ବି ରେଞ୍ଜର ହାତୀ ଘଉଡ଼ାଇବାରେ ବିଫଳ ହେଉଥିବାର ଅଭିଯୋଗ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପୁଣି ନୀଳଗିରି ଆଡ଼କୁ ମାଡ଼ି ଆସୁଛନ୍ତି ଝାଡ଼ଖଣ୍ଡ ହାତୀ। ଏବେ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଜଙ୍ଗଲରେ କିଛି ଝାଡ଼ଖଣ୍ଡ ହାତୀ ରହିଛନ୍ତି। ଆଖପାଖ ଅଞ୍ଚଳରେ ମଧ୍ୟ ଉପଦ୍ରବ ଚଳାଇଛନ୍ତି। ହେଲେ ଦୁଇଟି ହାତୀ ନଡ଼ପୁର ଜଙ୍ଗଲରୁ ବାହାରି ନୀଳଗିରି ଆଡ଼କୁ ମୁହାଁଇଛନ୍ତି। ଦୁଇଟି ହାତୀ ଭୀମଦା ଅଞ୍ଚଳରେ ପହଞ୍ଚିଥିବା ବେଳେ ଗୋଟିଏ ହାତୀ ଦଲକି ଜଙ୍ଗଲକୁ ପଳାଇଛି। ହାତୀଗୁଡ଼ିକ ନୀଳଗିରି ଅଞ୍ଚଳରେ ପଶିବାରେ ସମ୍ଭାବନା ମଧ୍ୟ ରହିଛି। ଏବେ ଧାନ ଚାଷ କାମ ସରିଥିବା ବେଳେ ଯଦି ହାତୀ ଆସନ୍ତି, ତାହେଲେ ବ୍ୟାପକ ଫସଲ ହାନି ହେବ। ତେଣୁ ଖୁବ୍ ଶୀଘ୍ର ହାତୀଗୁଡ଼ିକୁ ନୀଳଗିରି ସୀମାନ୍ତରୁ ଘୋଡ଼ାଇବା ପାଇଁ ଦାବି ହୋଇଛି। ବର୍ତ୍ତମାନ ପାଇଁ ଖବର ଏତିକି। ପୁଣି ଫେରିଯିବା ଗୁଡି କେପିଙ୍କ ସହିତ ବ୍ରେକଫାଷ୍ଟ ଓଡ଼ିଶାକୁ।
ଧନ୍ୟବାଦ ପ୍ରିୟଙ୍କା। ଆଜି ଆମ ସହିତ ଅଛନ୍ତି ଜଣେ ଭଲ ସଂଗଠକ, ଜଣେ ଭଲ ଶିକ୍ଷକ, ଜଣେ ଭଲ ସମ୍ପାଦକ, ଜଣେ ଭଲ ସାହିତ୍ୟିକ
ସଦାଶିବ ମିଶ୍ର ମହୋଦୟ, ଯିଏକି ପୁରୀ ସହରରୁ ଆସିଛନ୍ତି ଏବଂ ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ତାଙ୍କ ବହି ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରୁଛନ୍ତି। ଅନେକ ବହି ବିଷୟରେ ଆପଣମାନଙ୍କର ମଧ୍ୟ ପ୍ରଶ୍ନ ଥିବ ଏବଂ ସେ ପ୍ରଶ୍ନ ମଧ୍ୟ ପଚାରି ପାରିବେ ଆପଣମାନେ। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ସିଧାସଳଖ ଆପଣମାନେ କଥା ହେଇପାରିବେ। ତେବେ ସାର୍, ବର୍ତ୍ତମାନ ଅନେକ ସାହିତ୍ୟିକ ସୃଷ୍ଟି ହେଲେଣି।
ଆଜ୍ଞା।
ତାକୁ କେମିତି ଦେଖୁଛନ୍ତି ଆପଣ? ଏହା ସାଧୁବାଦ ଆମ ସାହିତ୍ୟ ପାଇଁ?
ହଁ, ଓଡ଼ିଆ ସାହିତ୍ୟ ପାଇଁ ନିଶ୍ଚୟ ଭଲ କଥା। କାରଣ ବିଶେଷ ଭାବରେ ଆମ ସମୟରେ ଯେତେବେଳେ ଆମେ ପ୍ରଥମେ ଲେଖାଲେଖି କରୁଥିଲୁ, ସେତେବେଳେ ନିର୍ଦ୍ଦିଷ୍ଟ କେତୋଟି ପତ୍ରପତ୍ରିକା ଥିଲା ଏବଂ କେତୋଟି ସମ୍ବାଦପତ୍ରରେ ସେତେବେଳେ ଲେଖାଟିଏ ପ୍ରକାଶ କରିବା ଭାରି କଷ୍ଟକର ଥିଲା ଏବଂ ଲେଖାଟିଏ ପ୍ରକାଶ ପାଇଲେ ଅତି ଆନନ୍ଦ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ମିଡ଼ିଆରେ ଏତେ ପ୍ରସାର ହୋଇଯାଇଛି ଯେ ଦୈନିକ ଏତେ ସମ୍ବାଦପତ୍ର ସବୁ ବାହାରୁଛି ଏବଂ ଏତେ ପତ୍ରପତ୍ରିକା ବିଭିନ୍ନ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବାହାରୁଛି, ଲେଖକମାନଙ୍କ ପାଇଁ, କବି ଲେଖକମାନଙ୍କ ପାଇଁ ସୁଯୋଗ ଆସିଯାଇଛି। କିନ୍ତୁ ଆପଣ ଯେଉଁ ଡାଟା କହିଲେ, ସେଇ ଡାଟା ଅନୁସାରେ ମୁଁ ଏକମତ ନୁହେଁ। କାରଣ ଥରେ ଆମେ ରାଜ୍ୟ ଜନଶିକ୍ଷା ସାଧନ କେନ୍ଦ୍ରର ଗୋଟିଏ ସେମିନାର ହେଉଥିଲା, ସେଇଠାରେ ଆଲୋଚନା ହେଲା ଏଇ କଥା ଯେ ସେତେବେଳର କବି ଲେଖକଙ୍କ ସଂଖ୍ୟା ଅନୁସାରେ ବର୍ତ୍ତମାନ କବି ଲେଖକଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। କିନ୍ତୁ ସେତେବେଳର ଲୋକ ସଂଖ୍ୟା ଏବଂ ବର୍ତ୍ତମାନର ଲୋକ ସଂଖ୍ୟାକୁ ତୁଳନା କଲେ ବିଶେଷ କିଛି ବଢ଼ିନାହିଁ ବୋଲି ଯାହା ଗବେଷକମାନେ ଏବଂ ପଣ୍ଡିତମାନେ ବା ଶାସ୍ତ୍ରଜ୍ଞମାନେ ଯେଉଁମାନେ ତା ଉପରେ ରିସର୍ଚ୍ଚ କରୁଛନ୍ତି, ସେମାନେ କହୁଛନ୍ତି ସେତେବେଳର ଲୋକ ସଂଖ୍ୟା ଅନୁସାରେ କବି ଲେଖକ ଯେତିକି ସଂଖ୍ୟା ଥିଲା, ବର୍ତ୍ତମାନ ସେଇ ଅନୁସାରେ ଲୋକ ସଂଖ୍ୟା ଅନୁସାରେ ବିଶେଷ କିଛି ବଢ଼ିନାହିଁ।
ବାସ୍ ବାସ୍, ବଢ଼ିଆ କଥା। ତେବେ ଆମ ସହିତ ଅଛନ୍ତି ଗୀତି କବି ବଦ୍ରି ଭାଇ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର। ଆଜି ଗୁଡିକି ଏବଂ ଆପଣଙ୍କୁ ଦି ଜଣଙ୍କୁ ଦେଖି ଖୁସି ଲାଗୁଛି ଏବଂ ବଡ ଲାଗୁଛି ଯେ ଆପଣ ପୁରୀର ଲୋକଙ୍କୁ ନେଇଛନ୍ତି ମୋର ସଦା ଭାଇନାଙ୍କୁ।
ଧନ୍ୟବାଦ, ଏଥିପାଇଁ ତ ଆପଣ ଦାୟୀ।
ଆଜ୍ଞା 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 ଆଜ୍ଞା, କହନ୍ତୁ ଆଜ୍ଞା।
ଆଜ୍ଞା।
ମୋର ଗୋଟେ ପ୍ରଶ୍ନ ଖାଲି ଅଛି ସଦା ଭାଇନାଙ୍କୁ।
ପଚାରନ୍ତୁ।
ସଦା ଭାଇନାଙ୍କର ମୋର ସମ୍ପର୍କ 45 ବର୍ଷ ତଳର, ପାଖାପାଖି 1976 ମସିହାରେ ଯେତେବେଳେ ଜାତୀୟ ସେବା ସଂସ୍ଥାରେ ମୋ ସିନିୟର ତାଙ୍କଠୁ ଥିଲି 2 ବର୍ଷ, ମୁଁ ଗ୍ରୁପ ଲିଡର ହେଇ କାମ କଲି। ସଦା ଭାଇନା ମୋ ସାଙ୍ଗେ ପୁଣି ଆସିଲେ, ଗ୍ରୁପ ଲିଡର ହେଲେ। ଆମେ ଏକାଠି କେତେ ଗଛ ଲଗେଇଲୁ, କେତେ ପିଲାଙ୍କୁ ରାସ୍ତା କଲୁ, କେତେ କାମ କରିଛୁ। ତା ଭିତରେ ମୁଁ ତାଙ୍କଠୁ ମଧ୍ୟ ସଂଗଠନ ଶିଖିଛି, ତାଙ୍କଠୁ ସାହିତ୍ୟ ଶିଖିଛି। ଖାଲି ଗୋଟେ ଗୋଟେ ପ୍ରଶ୍ନ ମୁଁ ତାଙ୍କ ପାଇଁ ରଖିଛି। ବେଳେ ବେଳେ ଆଲୋଚନା ହୁଏ ଯେ ଯୋଉ ପୁରସ୍କାର ପାଇଁ ଲବି ହୁଏ ଅନେକ, କିନ୍ତୁ ସମଗ୍ର ଓଡ଼ିଶାରେ ବୋଧେ ମୁଁ ଭାବୁଛି 100, 200ରୁ 300ରୁ ଲୋକଙ୍କୁ ଅଧିକ ଲୋକଙ୍କୁ ସମ୍ମାନିତ କରିଛନ୍ତି ସଦାଶିବ ମିଶ୍ର ଏବଂ ସମ୍ମାନିତ କରିଛନ୍ତି, ପୁରସ୍କୃତ କରିଛନ୍ତି ସଦାଶିବ ମିଶ୍ର। ମୁଁ ଟିକେ ଜାଣିବାକୁ ଚାହୁଁଛି, ପ୍ରକୃତରେ କଣ ଏଇ ପୁରସ୍କାର ସମ୍ମାନ ପାଇଁ ଲବି ହୁଏ କି? ଏବଂ ଦ୍ୱିତୀୟ କଥା, ଆପଣ ଯେତେ ଲୋକଙ୍କୁ ସମ୍ମାନ ଦେଇଛନ୍ତି ସମଗ୍ର ଓଡ଼ିଶାର ଲୋକମାନଙ୍କୁ, ସେମାନେ ପରବର୍ତ୍ତୀ ସମୟରେ ମୋ ଦେଖାରେ ଅନେକ ପୁରସ୍କାର ପାଇଛନ୍ତି, ଅନେକ ସମ୍ମାନ ପାଇଛନ୍ତି। ତେଣୁ ଆପଣ କେତେବେଳେ ଏଥିପାଇଁ ନିଜକୁ ଗର୍ବିତ ମନେ କରିଛନ୍ତି କି? ପ୍ରଣାମ ସଦାଶିବ ଭାଇନା।
ହଁ ବଦ୍ରିନା, ନମସ୍କାର। ତମେ ଯେଉଁ କଥା କହିଲ ଲବି କଥା, ମୋ ଅପେକ୍ଷା ତମେ ବିଶେଷ ଭାବରେ ଜାଣିବ, କାରଣ ତମେ ସଙ୍ଗୀତ ନାଟକ ଏକାଡେମୀରୁ ପୁରସ୍କୃତ ହୋଇସାରିଛ। କିନ୍ତୁ ଆଜିକାଲି କହିଲେ, ମୁଁ ପିଲାବେଳରୁ ମଧ୍ୟ ଦେଖି ଆସୁଛି, ଓଡ଼ିଶା ସାହିତ୍ୟ ଏକାଡେମୀ ହେଉ, କେନ୍ଦ୍ର ସାହିତ୍ୟ ଏକାଡେମୀ ହେଉ ବା ସେଇଭଳି ବଡ଼ ବଡ଼ ପୁରସ୍କାର ଯେଉଁମାନେ ଦେଉଛନ୍ତି, ସେଠି ଗୋଟେ ନିର୍ଦ୍ଦିଷ୍ଟ ଲବି ନହେଲେ ମଧ୍ୟ ଗୋଟିଏ ଚାପ କାମ କରୁଛି। କିନ୍ତୁ ଆମ ଭଳି ଯେଉଁମାନେ ସଂଗଠକମାନେ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରୁଛନ୍ତି, ସେମାନେ ମଧ୍ୟ କିଛି କିଛି ଚାପର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସେମାନଙ୍କ ଚାପଟା ବିଶେଷ ନୁହେଁ, ସେମାନଙ୍କ ପ୍ରତିଭାକୁ ଦେଖିକିରି ସେମାନେ ସମ୍ମାନିତ କରିଥାନ୍ତି। କିନ୍ତୁ ବଡ଼ ବଡ଼ ଯେଉଁ ସଂସ୍ଥା ଅଛନ୍ତି, ସରକାରୀ ସଂସ୍ଥା ହେଉ ବା ବେସରକାରୀ ସଂସ୍ଥା, ସେଠି ବେଶୀ ଚାପ ଏବଂ ଲବି କାମ କରେ। ମୁଁ କହୁନି ଅଯୋଗ୍ୟ ଲୋକ ପାଉଛନ୍ତି ବୋଲି, କିନ୍ତୁ ତାଠାରୁ ଅଧିକ ଯୋଗ୍ୟ ଲୋକ ମଧ୍ୟ ପାଇପାରୁନାହାନ୍ତି, ପୁରସ୍କାର ପାଇପାରୁନାହାନ୍ତି। କବିତା କ୍ଷେତ୍ରରେ ହେଉ, ଉପନ୍ୟାସ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଗୋଟେ ଲବି ବା ଚାପ କାମ କରୁଛି। ବର୍ତ୍ତମାନ ତ ଆମର ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ପଲିଟିକାଲ ବା ରାଜନୀତି ଏତେ ଚାପ ଦେଉଛି ଯେ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ତାହା ଆମକୁ ପ୍ରଭାବିତ କରୁଛି।
ତେବେ ସାର୍ ଯେଉଁ କଥା କହିଲେ, ବଦ୍ରି ଭାଇନା ଯେଉଁ କଥା କହିଲେ କି ପରବର୍ତ୍ତୀ ସମୟରେ ସେମାନେ ଅନ୍ୟ ଜାଗାରୁ ମଧ୍ୟ ପୁରସ୍କୃତ ହେଉଛନ୍ତି, ତାକୁ ନେଇ ଗର୍ବ ଅନୁଭବ କରନ୍ତି?
ପ୍ରାୟ ମୋ ଜାଣିବା ଭିତରେ ମୁଁ ପ୍ରାୟ ମୋ ସୁଲେଖା ତରଫରୁ ଯେତିକି ବର୍ଷର ଆମର ବାର୍ଷିକ ଉତ୍ସବ ହେଇଛି, 500ରୁ ଅଧିକ ବ୍ୟକ୍ତିବିଶେଷଙ୍କୁ ଆମେ ସମ୍ମାନିତ କରିଛୁ। ମୋର ସୌଭାଗ୍ୟ ଯେ ତତ୍କାଳୀନ ସେ ସମୟର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏବଂ ତତ୍କାଳୀନ ସେ ସମୟର ଅବସରପ୍ରାପ୍ତ ମାନେ ନିଜ ଜୀବନରୁ ମାନେ ମୁଖ୍ୟମନ୍ତ୍ରୀ ଜୀବନରୁ ଯିବା ପରେ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଡକ୍ଟର ଗିରିଧାରୀ ଗମାଙ୍ଗ, ଏମାନଙ୍କୁ ସମ୍ମାନିତ କରିବାର ମୁଁ ମଧ୍ୟ ସୁଯୋଗ ପାଇଛି। ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରେ। ଏବଂ ଓଡ଼ିଶାର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯେଉଁମାନେ ସୁଲେଖା ସମ୍ମାନ ପାଇଛନ୍ତି ବା ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ପାଇଛନ୍ତି, ସେମାନେ ମଧ୍ୟ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ବହୁ ପ୍ରତିଭାର ସମ୍ମାନିତ ହୋଇଛନ୍ତି ଏବଂ ଗ୍ରହଣୀୟ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ବଦ୍ରି ଭାଇନା। ବହୁତ ଅତିବଡ଼ି ଜଗନ୍ନାଥ ଦାସଙ୍କ କଥା ଯେତେବେଳେ ଉଠିଲା, ଅତିବଡ଼ି ଜଗନ୍ନାଥ ଦାସଙ୍କ ଉପରେ ମଧ୍ୟ ଆପଣ କାମ କରୁଛନ୍ତି ବିଗତ ଦିନ ଧରି, ଏବଂ ଇଏ ସମ୍ମାନ ଦେବାର କାରଣ କ'ଣ?
ଆଜ୍ଞା, ଆଜ୍ଞା,
ଅତିବଡ଼ି ଜଗନ୍ନାଥ ଦାସଙ୍କ ନାଁରେ ଆପଣ ସମ୍ମାନ ଯେଉଁ ଦେଉଛନ୍ତି, ଭାଗବତ ଜନ୍ମତିଥି ବା ଭାଗବତକୁ ନେଇକି ଯେଉଁ ସମ୍ମାନ, ଆମେ ଭାବୁ ଆମେ ବୋଧହୁଏ ବିଶ୍ୱର 4.5 କୋଟି ଓଡ଼ିଆ ଯେଉଁଠିକି ଆମେ ବହିକୁ ମଧ୍ୟ ପୂଜା କରୁ, ଯେଉଁ ବହିକୁ ପୂଜା କରିବାର କଥାଟି ଥାଏ ଭାଗବତ ଜନ୍ମତିଥିର କଥା, ଏକଥା ମୁଁ ନୁହେଁ, ଜଣେ ବରିଷ୍ଠ ସାହିତ୍ୟିକ ଅଜୟ ସ୍ୱାଇଁ ମଧ୍ୟ ଫେସବୁକ୍ରେ ଏଇ ପୋଷ୍ଟ କରିଥିଲେ, ମୋତେ ବହୁତ ଭଲ ଲାଗିଥିଲା, ସେଇଠୁ ଏ ଲାଇନଟି ମୁଁ ଚୋରି କରିଥିଲି। ତେବେ ସେଇ ଭାଗବତ ଜନ୍ମକୁ ନେଇ ସେ ଉତ୍ସାହଟି କାହିଁ ଉଠିଲା?
ତା ଉପରେ କାମ କରିବାର ମାନେ
ହଁ, 1990 ମସିହା ତା ପୂର୍ବରୁ 2-4 ବର୍ଷ ପୂର୍ବରୁ ଚୈତନ୍ୟଙ୍କ ପଞ୍ଚଶତ ବାର୍ଷିକୀ ସାରା ରାଜ୍ୟରେ ଆମ ଏବଂ ପୁରୀରେ ପୁରା ଜାକଜମକରେ ପାଳିତ ହୋଇଥିଲା ଏବଂ ତତ୍କାଳୀନ ରାଷ୍ଟ୍ରପତି ଆସି ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିନ୍ତୁ 1990 ମସିହାରେ ଯେତେବେଳେ ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କ ପଞ୍ଚଶତ ବାର୍ଷିକୀ ହେଲା, ସେତେବେଳେ ରାଜ୍ୟ ସ୍ତରରେ ରାଜ୍ୟ ସରକାରଙ୍କ ତରଫରୁ ବା କୌଣସି ସେତେ ବିଶେଷ ସଂଗଠନ ତରଫରୁ ସେଇଭଳି କାର୍ଯ୍ୟକ୍ରମ ହୋଇନଥିଲା। ଏବଂ ସେହି ସମୟରେ ଆମ ଅନୁଷ୍ଠାନ ମାତ୍ର ଶିଶୁ ଅନୁଷ୍ଠାନ, ବର୍ଷେ 2 ବର୍ଷ ହେଲା କାର୍ଯ୍ୟ କରିଛି। ମୋ ମନକୁ କାହିଁ ଗୋଟେ ଆସିଲା ଯେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଉପରେ ଆମେ କିଛି କାମ କରିବା, ଯେହେତୁ ସାହିତ୍ୟ ମାନେ ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଆ ସାହିତ୍ୟର ଜଣେ ତ୍ରାଣକର୍ତ୍ତା, ସିଏ ଯଦି ଭାଗବତ ରଚନା କରିନଥାନ୍ତେ ଆଜି ଓଡ଼ିଶାରେ ଏତେ ଶିକ୍ଷିତ ନଥାନ୍ତେ, ଏତେ ସ୍ୱାକ୍ଷର ନଥାନ୍ତେ ଏବଂ ଏତେ ଲୋକମାନେ ମାର୍ଜିତ ହୋଇନଥାନ୍ତେ, ସଂସ୍କାରିତ ହୋଇନଥାନ୍ତେ। ତେଣୁ ତାଙ୍କ ସ୍ମୃତି ପାଇଁ କିଛି କରିବା। ସେଇଥିପାଇଁ ଆମେ 1990 ମସିହାରେ ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କ ପଞ୍ଚଶତ ବାର୍ଷିକୀ ପାଳନ କରିବା ପାଇଁ ସ୍ଥିର କଲୁ ଏବଂ ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ଶରତ କୁମାର କର ଆମକୁ ଏଥିରେ ସହଯୋଗ କରିଥିଲେ ଏବଂ ପ୍ରେରଣା ଦେଇଥିଲେ, ଯାହାଫଳରେ ଆମେ କଲୁ। କରିବା ପରେ ଆମେ ତାଙ୍କ ସ୍ମୃତିରେ ପ୍ରଥମେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ଦେବା ପାଇଁ ସ୍ଥିର କଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରଙ୍କୁ ଅନୁରୋଧ କଲୁ। ସେତେବେଳେ ସେଇ ସଂସ୍କୃତି ମନ୍ତ୍ରୀ ଶରତ କର ଥିଲେ, ତାଙ୍କୁ ଅନୁରୋଧ କରିଥିଲୁ କେତୋଟି ପ୍ରସ୍ତାବ, ଅତିବଡ଼ିଙ୍କ ଉପରେ ଗୋଟେ ଚିତ୍ର ନିର୍ମାଣ କରାଯାଉ, ଅତିବଡ଼ିଙ୍କ ଉପରେ ଡାକ ଟିକଟ ନିର୍ମାଣ କରାଯାଉ, ଅତିବଡ଼ିଙ୍କ ନାମରେ ଗୋଟେ ମାର୍ଗ ପୁରୀରେ କରାଯାଉ ଏବଂ ଅତିବଡ଼ି ଜଗନ୍ନାଥ ଦାସଙ୍କ ନାଁରେ ସାହିତ୍ୟ ଏକାଡେମୀ ତରଫରୁ ସର୍ବୋଚ୍ଚ ସମ୍ମାନ ପୁରସ୍କାର ପ୍ରଦାନ କରାଯାଉ। ଯାହା ହେଉ ଶରତ କରଙ୍କର ଆନୁଗତ୍ୟ ବା ପ୍ରଚେଷ୍ଟା ଫଳରେ ସେଇ ଆମେ ଦେଉଥିବା ସମ୍ମାନ ସେଇଟା ପୁରସ୍କାର ଆକାରରେ ସାହିତ୍ୟ ଏକାଡେମୀ ବର୍ତ୍ତମାନ ଦେଉଛି, ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। କିନ୍ତୁ ଦେଲା ପରେ ଆମ ସଂଗଠନ ମଧ୍ୟ ଆମେ ସ୍ଥିର କଲୁ, ଯେହେତୁ ଆମେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ଦେଉଛୁ ତେଣୁ ପ୍ରତିବର୍ଷ ଦେବା। ଆମେ ଏଇ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନଟି ଦେଉଛୁ ଓଡ଼ିଶାର ଜଣେ ବିଶିଷ୍ଟ ସାହିତ୍ୟିକ, ଯିଏକି ଅତିବଡ଼ିଙ୍କ ଉପରେ କାର୍ଯ୍ୟ କରିଥିବେ, ଗବେଷଣା କରିଥିବେ କିମ୍ବା ଅଲରାଉଣ୍ଡର ଜଣେ ବିଭିନ୍ନ କ୍ଷେତ୍ରରେ ସାହିତ୍ୟରେ ପ୍ରସିଦ୍ଧି ଲାଭ କରିଥିବେ, ସେଇଭଳି ବ୍ୟକ୍ତିଙ୍କୁ ଆମେ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ଦେଇ ଆସୁଛୁ 1991 ମସିହାରୁ ଅଦ୍ୟାବଧି।
ବହୁତ ସୁନ୍ଦର।
ତେବେ ସାର୍ ଜଣେ ଭଲ ମଣିଷ ଏବଂ ସାର୍ଙ୍କ ବିଷୟରେ କେହି ଜଣେ କିଛି କହିଛନ୍ତି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ, ଟିକେ ନଜର ପକେଇବା।
ସଦାଶିବ ମିଶ୍ର ନାଁଟି ଖାଲି ପୁରୀ ସହରରେ ନୁହଁ, ସାରା ଓଡ଼ିଶାରେ କହିଲେ ସମସ୍ତେ ସାହିତ୍ୟ ଜଗତର ଯେତେ ସାଧକ ଅଛନ୍ତି ସମସ୍ତେ ଜାଣନ୍ତି ସଦାଶିବ ମିଶ୍ର। ସଦାଶିବ ମିଶ୍ର ଜଣେ ସାଧାରଣ ମଣିଷ ନୁହନ୍ତି, ସେ ସାହିତ୍ୟ ଏବଂ ଶବ୍ଦର ଜଣେ ନିରୁତା ପୂଜାରୀ, ନୀରବ ସାଧକ। ତାଙ୍କର ଶବ୍ଦର ଶୈଳୀ ଏବଂ ତାଙ୍କର ଗଳ୍ପ, ତାଙ୍କର କବିତା, ତାଙ୍କର ଲେଖା ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ବିଦିତ ଅଟେ ଏବଂ ସର୍ବଜନପ୍ରିୟ ଅଟେ। ସଦାଶିବ ମିଶ୍ରଙ୍କର ଯେଉଁ ଯାହାକୁ କହନ୍ତି କି ସୁଲେଖାର, ସେ ହେଉଛନ୍ତି ଏନ୍ତୁଡ଼ିଶାଳ। ସୁଲେଖା ଏମିତି ଏକ ପତ୍ରିକା, ଯେଉଁ ପତ୍ରିକାରେ ସେ ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଶବ୍ଦର ସାଧକମାନଙ୍କୁ ସାଉଁଟି ଆଣନ୍ତି ଏବଂ ତାଙ୍କର ଶବ୍ଦକୁ ସେ ସୁଲେଖା ବହିରେ ସ୍ଥାନିତ କରନ୍ତି। ଏବଂ ଯଦି ଆଜି ସଦାଶିବ ମିଶ୍ରଙ୍କର ପରିଚୟ ସାରା ଓଡ଼ିଶାରେ ବିଦିତ, ସେଥିପାଇଁ ତାଙ୍କର ସୁଲେଖା ହେଉଛି ଏକ ଅନବଦ୍ୟ ରଚନା। ସଦାଶିବ ମିଶ୍ର ଜଣେ ଶବ୍ଦର ପୂଜାରୀ ଏବଂ ସେ ତାଙ୍କର ସୁଲେଖା ପତ୍ରିକାଟି ଦୀର୍ଘ 40 ବର୍ଷ ଧରି ପ୍ରକାଶିତ କରିଆସୁଛନ୍ତି। ଏହା ସର୍ବଜନ ବିଦିତ ଏବଂ ସାହିତ୍ୟିକମାନଙ୍କ ଭିତରର ଅନ୍ତର୍ନିହିତ ଶବ୍ଦର ପ୍ରତିଭାକୁ ସେ ସେଇ ସୁଲେଖା ପତ୍ରିକାରେ ପ୍ରତିପାଦିତ କରିଥାନ୍ତି। ଏମିତିକି ଯଦି କୁହାଯାଏ ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ, ଏ ଭାଗବତ ପାଇଁ ସଦାଶିବ ମିଶ୍ରଙ୍କର ଅବଦାନ ନିଶ୍ଚିତ ଭାବରେ ସମୟ କହିବ ଏବଂ ସବୁଦିନ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ଅମର ହୋଇ ରହିବ ଏବଂ ସମସ୍ତେ ମନେ ରଖିବେ ସଦାଶିବ ମିଶ୍ରଙ୍କୁ ଭାଗବତ ରଚନା ପାଇଁ। ତାଙ୍କର ଜୀବନର କାହାଣୀକୁ, ଦୁଃଖ ସୁଖ ଯନ୍ତ୍ରଣା ସବୁକିଛିକୁ ସେ ପ୍ରତିପାଦିତ କରି ତାଙ୍କର ଗୋଟିଏ ଜୀବନୀ ପୁସ୍ତକ ରଚନା କରିଛନ୍ତି। ସେ ଜୀବନୀ ପୁସ୍ତକର ନାଁ ହେଉଛି ମୋ ଜୀବନର ଅଭୁଲା ସ୍ମୃତି କଣ୍ଟା ଓ ଫୁଲର। କେତେ କଣ୍ଟା, କେତେ ଯନ୍ତ୍ରଣା, କେତେ ବାଧା, କେତେ ବିଘ୍ନ, ସବୁକିଛିକୁ ସେ ଅତିକ୍ରମ କରିଛନ୍ତି ନିର୍ବିଘ୍ନରେ ତାଙ୍କର ସାହିତ୍ୟ ସାଧନାରେ।
ସୁନ୍ଦର କଥା ଟିକେ କହିଲେ ସାର୍, ଚିହ୍ନି ପାରିଲେ?
ଅନ୍ନପୂର୍ଣ୍ଣା ଦେବୀ।
ଆଜ୍ଞା, ମହିଳାକୁ ଚିହ୍ନି ପାରିଲେ, ପୁରୁଷଟାକୁ ଚିହ୍ନି ପାରିଲେନି। ମାନେ ସେତେବେଳେ ଶ୍ୟାମ ଭାଇ ଥିଲେ, ଶ୍ୟାମ ପ୍ରକାଶ ସେନାପତି ଥିଲେ, ସେତେବେଳେ ଚିହ୍ନି ପାରିଲେନି, ଏବେ ଟୋନରୁ ଜାଣିଗଲେ।
ଟୋନରୁ ଜାଣିଗଲି।
ସାର୍, ସେ ବି ତ ଜଣେ ଭଲ ଶିକ୍ଷୟିତ୍ରୀ।
ସେ ବି ଭଲ ଶିକ୍ଷୟିତ୍ରୀ, ସେ ବି ଜଣେ ଲେଖିକା।
ଆଜ୍ଞା।
ଆଚ୍ଛା ସାର୍, କୋଉଟା ବେଶୀ ଶୁଣିବାକୁ ଭଲ ଲାଗେ? ଭଲ ଶିକ୍ଷକ, ଭଲ ସାହିତ୍ୟିକ, ଭଲ ସଂଗଠକ? ମାନେ କୋଉଟା ଭଲ ଲାଗେ ବେଶୀ?
ସଦା ଭାଇନାଙ୍କୁ କୋଉଟା ଭଲ ଲାଗେ?
ମୋତେ ଶିକ୍ଷକଟା ଭଲ ଲାଗେ।
ଭଲ ଲାଗେ।
କାରଣ ଜୀବନରେ ମାନେ ସୁନାଗରିକ ଗଢ଼ିବାର ଯେଉଁ ଦାୟିତ୍ୱ ସେଇ ଗୋଟିକ। କାରଣ ମୋ ଜୀବନରେ ଯେଉଁ କେତେ ଜଣଙ୍କୁ ଟିକେ ପ୍ରେରଣା ଦେଇଛି ଏଇ ସାହିତ୍ୟ ସଂସ୍କୃତି ଦିଗରେ ଆଗେଇବା ପାଇଁ, ତା ଭିତରେ ଆପଣ ଜାଣିଥିବେ ଡକ୍ଟର ଶ୍ରୀନିବାସ ଘଟୁଆରୀ, ଜଣେ ବିଶିଷ୍ଟ ନର୍ତ୍ତକ ଏବଂ ନୃତ୍ୟରେ ଡିଲିଟ୍ ମଧ୍ୟ କରିଛନ୍ତି। ସିଏ ସବୁବେଳେ ଯେତେ ସାକ୍ଷାତକାର ହେଇଛି ସବୁବେଳେ ମୋ ନାଁ ଏବଂ କେଳୁଚରଣ ମହାପାତ୍ର, ଏମିତି ଦୁଇ ଚାରି ଜଣ ଯେଉଁମାନେ ତାକୁ ପ୍ରେରଣା ଦେଇକି ଏତେ ବାଟ ଆଣିଛନ୍ତି, ସବୁବେଳେ ସେ କୃତଜ୍ଞତାର ସହିତ ନାଁଟି ମୋର ନେଇଥାଏ। ଆଜି ଯାହା ହଉ ମୁଁ ତା ଭିତରେ ଟିକେ ଉତ୍ସାହ ଘିଅ ଢାଳିଥିବାରୁ ସେ ଆଜି ଏତେ ବଡ଼ ଜାଗାରେ ପହଞ୍ଚି ପାରିଛି, ସେଇଟା ମୋ ପାଇଁ ବହୁତ ଗୌରବର କଥା। ସେମିତି ଆଉ ଗୋଟେ ଶିକ୍ଷକ ଜୀବନର ଗୌରବ କଥା କହୁଛି ଯେ ଶିକ୍ଷକତା ଭଲ ଲାଗେ ଏବଂ ଜନସମାଜରେ ଶିକ୍ଷକଙ୍କର ଗୋଟେ ସ୍ୱତନ୍ତ୍ର ସମ୍ମାନ ଅଛି। ଶିକ୍ଷକଟିଏ ହେଲେ ବିଭିନ୍ନ କଥାକୁ ବା ବିଭିନ୍ନ କଥାକୁ ଅବଲୋକନ କରି ସବୁବେଳେ ସଂଯତ ହେବାକୁ ପଡ଼ିଥାଏ। ତେଣୁ ସେଇଭଳି ଅବସ୍ଥାରେ ମୁଁ ଯେତେବେଳେ ସମାଜରେ ଯାଏ, ଏବେ ବି ଯେତେବେଳେ ବାହାରକୁ ଘରୁ ବାହାରି ଯାଏ, ସେତେବେଳେ ବିଭିନ୍ନ ଲୋକଙ୍କର ମୁଦ୍ରାରେ ମୋ ଉଦ୍ଦେଶ୍ୟରେ ହାତ ଯୋଡ଼ି ହେଇଯାଏ। କିଏ ଅଭିଭାବକ ଥାଏ, କିଏ ଛାତ୍ର ଥାଏ। ଏଇଭଳି ଭାବରେ ମୋର ଗୋଟେ ଅଭିଜ୍ଞତା କହୁଛି। ମୁଁ ଯେତେବେଳେ ଥରେ ଗୋଟେ ଭୁବନେଶ୍ୱର କାର୍ଯ୍ୟରେ ଆସିଥିଲି, ମୁଁ ବାଣୀ ବିହାର ଠାରୁ ଚାଲିକି ଆସୁଛି ରୂପାଲି ପର୍ଯ୍ୟନ୍ତ, ଡାହାଣ ପଟେ ଆସୁଛି। ଏହି ସମୟରେ RD women's କଲେଜରୁ କେତେ ଜଣ ଝିଅ ଯାଉଛନ୍ତି। ହଠାତ୍ ଗୋଟିଏ ଝିଅ ଆସିକିରି ମୋ ଗୋଡ଼ ତଳେ ମୁଣ୍ଡିଆ ମାରିଲା, ମାନେ ବିଚ୍ ରାସ୍ତାରେ। କହିଲା, ଭାଇ ଜାଣିପାରୁନାହାନ୍ତି ମୋତେ? ମାନେ ଆମ ସ୍କୁଲରେ ଆମେ ସାର୍ମାନଙ୍କୁ, ମାନେ ସାର୍ମାନଙ୍କୁ ଏବଂ ଗୁରୁମାମାନଙ୍କୁ ଭାଇ ଅପା ଡକାଯାଏ ଆମ ଶ୍ରୀ ଅରବିନ୍ଦ ଇଏ ଅନୁସାରେ। ତେଣୁ ସେ ତଳେ କହିଲା, ମୋତେ ଜାଣିପାରୁନାହାନ୍ତି, ମୁଁ ପ୍ରାୟ। ଏବଂ ସିଏ କହିବା ମାତ୍ରେ ତା ସାଙ୍ଗମାନେ ଯେଉଁମାନେ ଥିଲେ ସେମାନେ ବି ଗୋଡ଼ ତଳେ ମୁଣ୍ଡିଆ ମାରିଲେ। ମୁଁ କହିଲି ମୋ ଜୀବନର ଶିକ୍ଷକ ଜୀବନର ସାର୍ଥକତା ଏଇଠି।
ଏଇଟା ହିଁ ସବୁଠୁ ମାନେ ଗୁରୁ ଦକ୍ଷିଣା ଠୁ ସୁନ୍ଦର ଆଉ କ'ଣ ହେଇପାରେ।
ବହୁତ ସମୟରେ ଦେଖାଯାଏ ଆମେ ବି ଆମ ଗୁରୁମାନଙ୍କୁ ବହୁତ ଭଲ ପାଉ ଏବଂ ଗୁରୁମାନେ ସବୁଠାରୁ ଶ୍ରେଷ୍ଠ ଅଛନ୍ତି, ରହିବେ ମଧ୍ୟ।
ଆଉ ଜଣେ କଲର ଅଛନ୍ତି,
ଡକ୍ଟର ଚାଇନା।
ଡକ୍ଟର ଚାଇନା।
ଜଗତସିଂହପୁରରୁ। ନମସ୍କାର ସାର୍।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Sir, made in China.
Jay Jagannath. News 7 କୁ ଜୟ ଜଗନ୍ନାଥ, ଆଉ ମୋର ଗୁଡି ମ୍ୟାଡାମ ସାର୍ଙ୍କୁ ମଧ୍ୟ ଜୟ ଜଗନ୍ନାଥ।
ଆଜ୍ଞା।
ଆଉ ଭଲ ଲାଗିଲା ଯାହା ସଦାୟନାକୁ ଆଜି ଆପଣମାନେ ନିମନ୍ତ୍ରଣ କରିଛନ୍ତି।
ଆଜ୍ଞା।
ସଦାୟନା ମୋର ଜଣେ ପ୍ରକୃତରେ ବୟସରେ ମୋଠୁ ବଡ, ମୁଁ ତାଙ୍କୁ ଭାଇନା ଡାକେ।
ଆଚ୍ଛା।
ସେ ଓଡ଼ିଶାର ଜଣେ ସୁନାମଧନ୍ୟ ପ୍ରତିଷ୍ଠିତ କେବଳ ସାହିତ୍ୟିକ ନୁହନ୍ତି, ଶିକ୍ଷକ ନୁହନ୍ତି, ଜଣେ ସୁସଂଗଠକ। ଇଏ କଥାରେ ଦ୍ୱିମତ ହେବାର କାହାର ବୋଧେ ନାହିଁ। ଦ୍ୱିତୀୟ କଥା, ସୁଲେଖା ଭଳି ଏକ ସୁପ୍ରତିଷ୍ଠିତ ପତ୍ରିକାକୁ ଆଜି ପର୍ଯ୍ୟନ୍ତ ସମ୍ପାଦନା କରିପାରିଛନ୍ତି, ତା ପଛର ମୂଳ ରହସ୍ୟ ସେ କହନ୍ତୁ, କେମିତି ଏତେ ବଡ ପତ୍ରିକା ବହୁତ ଢେର ଦିନ ହେଲା କରିଛନ୍ତି ବା ଢେର ବର୍ଷ ହେଲା।
ସେଇ ବିଷୟରେ ଆମେ ବହୁତ କଥା ଆରମ୍ଭରୁ ହେଇଛୁ, ବୋଧ ହୁଏ ଆପଣ କାର୍ଯ୍ୟକ୍ରମ ଆରମ୍ଭରୁ ଦେଖିନାହାନ୍ତି।
ଦେଖିନାହାନ୍ତି। ତମେ ସର୍ଟରେ ସାର୍ କହିପାରିବେ?
ହଁ ଚାଇନା, ତମକୁ ଧନ୍ୟବାଦ, ଯାହା ହଉ ତୁମେ ପ୍ରତିକ୍ରିୟା ପ୍ରକାଶ କରିଛ। ସୁଲେଖା ସହିତ ତୁମେ ବି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଅନେକ ଦିନ ଧରି ଲେଖା ଦେଇ ଆସୁଛ। ସୁଲେଖା ପତ୍ରିକା କହିଛି 1980 ମସିହାରୁ ଆମେ ଆରମ୍ଭ କରିଥିଲୁ। ମୁଷ୍ଟିମୟ 4-5 ଜଣ ବନ୍ଧୁ ଗୋଟିଏ ପତ୍ରିକା ପ୍ରକାଶ କରିବାର ଯୋଜନା କରିଥିଲୁ, କାରଣ ସେହି ସମୟରେ ଓଡ଼ିଶାର ବିଶେଷ ପତ୍ରପତ୍ରିକା।
ପ୍ରଥମ ଯେତେବେଳେ ଛପା ଯାଇଥିଲା ସାର୍, କେତେ ପେଜ ବିଶିଷ୍ଟ ହେଇଥିଲା ପତ୍ରିକାଟି?
ବୋଧେ 36 କି 48 ପୃଷ୍ଠା ହେଇଥିଲା, କ୍ରାଉନ୍ ସାଇଜର ହେଇଥିଲା।
ବର୍ତ୍ତମାନ ଏହା କେତେରେ ପହଞ୍ଚିଲାଣି?
ବର୍ତ୍ତମାନ କୋଉ ସଂଖ୍ୟା କେତେବେଳେ 80 ପୃଷ୍ଠାରୁ କମ୍ ହେଉନାହିଁ। ବାର୍ଷିକ ସଂଖ୍ୟା 100, 150, 200 ଏମିତି ହେଉଛି।
ପୂଜା ବିଶେଷାଙ୍କ ହେଲେ ଆଉ ଟିକେ ଅଧିକା।
ଏଇ ସଂଖ୍ୟାଟା 40 ବର୍ଷ ବିଶେଷାଙ୍କ, ଆପଣ ଏଇଟା ଦେଖିବେ।
ଆଜ୍ଞା।
ଯାହାକୁ ସବୁ ସମ୍ମାନିତ କରାଯାଇଛି ସେମାନଙ୍କର ଫଟୋ ରହିଛି ଏବଂ ଯେଉଁମାନଙ୍କ ଲିଷ୍ଟ ବି ରହିଛି, କେଉଁମାନଙ୍କୁ ସମ୍ମାନିତ କରାଯାଇଛି ସେମାନଙ୍କ ଲିଷ୍ଟ ବି ରହିଛି। 40 ବର୍ଷର ବିଶେଷାଙ୍କ ଟିକେ ଅଧିକ ହେଇଛି, 200 ପୃଷ୍ଠା ଉପରେ ହେଇଛି, କିନ୍ତୁ ବାର୍ଷିକ ବିଶେଷାଙ୍କ ମିନିମମ୍ 150 ପୃଷ୍ଠାରୁ କମ୍ ହୁଏ ନାହିଁ।
ଆଜ୍ଞା, ଏହା କ'ଣ ମାସିକ ପତ୍ରିକା?
ନା, ତ୍ରୈମାସିକ ପତ୍ରିକା।
ତ୍ରୈମାସିକ।
ଆଜ୍ଞା।
3 ମାସରେ।
ଆଜ୍ଞା।
ଆମେ ଦେଖୁଛୁ ଗୋଟେ ସୁଲେଖା ଗାନ୍ଧୀ ମଧ୍ୟ ଏଠି ଅଛନ୍ତି।
ଆଜ୍ଞା।
ହଁ।
ଗାନ୍ଧୀଙ୍କର ନେଇକି ଇଏ ପତ୍ରିକା ଛପା ଯାଇଥିଲା।
ଆଜ୍ଞା, ଗାନ୍ଧୀଙ୍କର 125ତମ ଜୟନ୍ତୀ ଉପଲକ୍ଷେ ଗୋଟେ ସୁଲେଖାର ଗୋଟେ ବିଶେଷାଙ୍କ କରିଥିଲୁ, ଗାନ୍ଧୀ ବିଶେଷାଙ୍କ, ଯେଉଁଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର କବିମାନେ ସେମାନଙ୍କର ଏବଂ କିଛି କିଛି ବ୍ୟକ୍ତିବିଶେଷଙ୍କର ଗଦ୍ୟ ଲେଖା ମଧ୍ୟ ତା ଦେହରେ ସ୍ଥାନିତ ହୋଇଛି।
ବିଲକୁଲ। ତେବେ ଆମେ କଥାବାର୍ତ୍ତା ତ ଜାରି ରଖିଛୁ ଏବଂ ସମୟର ସ୍ରୋତରେ ଆମେମାନେ ସମସ୍ତେ ଭାସୁଛନ୍ତି ଏବଂ ସମସ୍ତଙ୍କ ସହିତ କଥା ଯାହା ବି ରହିଛି ଜୀବନରେ ଆଗକୁ ବଢ଼ିବାର ରହିଛି। ତେବେ ସାର୍, ଜୀବନକୁ ବହୁତ ତନ୍ନ ତନ୍ନ କରିକି ଆପଣ ଦେଖିଛନ୍ତି, ବହୁତ ଭଲ ଭାବେ ବୁଝିଛନ୍ତି, କ'ଣ ଦେଖନ୍ତି ଆଗକୁ ଆଗାମୀ ପିଢ଼ି ପାଇଁ କ'ଣ ରହିବ ଆପଣଙ୍କର ଉପଦେଶ, କ'ଣ ରହିବ?
ଆଗାମୀ ପିଢ଼ି ଭିତରେ କହିବେ ଏତିକି, ବର୍ତ୍ତମାନ ଆମର ସମାଜର ଆଭିମୁଖ୍ୟ ବଦଳି ଯାଇଛି, ପରିବେଶ ବି ବଦଳି ଯାଇଛି, ଜୀବନ ଜୀବିକା ବି ବଦଳି ଯାଇଛି। କାରଣ ସେତେବେଳର ଅବସ୍ଥା, 50 ବର୍ଷ ତଳର ଅବସ୍ଥା ବର୍ତ୍ତମାନ ଅବସ୍ଥା ନାହିଁ। ତେଣୁ ଯେଉଁମାନେ ଯୁବକ ବିଶେଷ ଭାବରେ ସେମାନେ ବିଭିନ୍ନ କ୍ଷେତ୍ରରେ ଜଏନ୍ କରିବା ଫଳରେ ସାହିତ୍ୟ ସଂସ୍କୃତି ଠାରୁ ଏବଂ ଜନ୍ମଭୂମି ମାତୃଭାଷା ଠାରୁ ଟିକେ ଦୂରେଇ ଯାଉଛନ୍ତି। କିନ୍ତୁ ସେମାନଙ୍କର ସେଇ ଲିଙ୍କ ରହିବା ଦରକାର, ସେଥିପ୍ରତି ଅନୁରାଗ ରହିବା ଦରକାର। ଯେଉଁ ଭୂମିରୁ ସେମାନେ ଆଜି ବଡ଼ ହେଇଛନ୍ତି, ଯେଉଁ ଅବସ୍ଥାରେ ପହଞ୍ଚିଛନ୍ତି, ସେଇ ମାତୃଭୂମି ମାତୃଭାଷା ପ୍ରତି ସେମାନଙ୍କର ଟିକେ ଅନୁରାଗ ରହିଲେ ଆମ ମାତୃଭୂମି ମାତୃଭାଷା ଏବଂ ଦେଶ ଜାତି ଆହୁରି ଅଧିକ ଉନ୍ନତି କରିପାରିବ।
ନିଶ୍ଚୟ ସାର୍।
ଆପଣଙ୍କର ଗୋଟେ ଆତ୍ମଜୀବନୀ ମଧ୍ୟ ପ୍ରକାଶ ପାଇଛି।
ଫୁଲ ଆଉ କଣ୍ଟା।
ଫୁଲ ଆଉ କଣ୍ଟା।
ଆଜ୍ଞା।
କଣ୍ଟା କେତେ ଭାଗ, ଫୁଲ କେତେ ଭାଗ ଆପଣଙ୍କ ଜୀବନରେ?
ଆପଣ ପଢ଼ିଲେ ଜାଣିବେ।
ଆଜ୍ଞା।
କଣ୍ଟା ତ ନିଶ୍ଚିତ ଭାବରେ ମୋ ଜୀବନରେ ଅଧିକ ଅଛି, କାରଣ ମୋର ଜୀବନର ଶେଷ ପର୍ଯ୍ୟନ୍ତ, ଅବସର ପର୍ଯ୍ୟନ୍ତ ମୁଁ କଣ୍ଟାରେ ଚାଲିଥିଲି।
ଆଜ୍ଞା।
ବର୍ତ୍ତମାନ ଟିକେ ଫୁଲ ରାସ୍ତାରେ ଚାଲୁଛି ବୋଲି ଅନୁଭବ
କରୁଛି। ଆଜ୍ଞା। ପୁଅ ଝିଅ କେତେ ଆପଣଙ୍କର?
ମୋର ଗୋଟିଏ ପୁଅ, ଗୋଟିଏ ତ ପୁଅ।
ଗୋଟିଏ ପୁଅ।
ଆଜ୍ଞା।
ସେମାନଙ୍କ ପାଖରେ ସାହିତ୍ୟ ଦେଖିଛନ୍ତି?
ହଁ, ସେମାନଙ୍କ ଭିତରେ ଅନୁରାଗ ଅଛି, କିନ୍ତୁ
ସାହସ ଲେଖିବାର ସାହସ
ଆପଣଙ୍କ ଭଳି ସେମିତି
ନା। ମୋ ପୁଅ ପ୍ରଥମରୁ ଗୀତ ଭଲ ବୋଲୁଥିଲା ଏବଂ ବକ୍ତୃତା ଭଲ ଦେଉଥିଲା ଏବଂ ପ୍ରତିଯୋଗିତାରେ ଭଲ ସ୍ଥାନ ଅଧିକାର କରୁଥିଲା। କିନ୍ତୁ ଯେତେବେଳେ ବଡ଼ ହେଇକି ତାପରେ ଇଞ୍ଜିନିୟରିଂ ପାଠ ଗଲା, କିନ୍ତୁ ତାର ଅଛି ଅନୁରାଗ ଅଛି।
ଆପଣଙ୍କ ଅଜାଣତରେ ସେ କେତେବେଳେ ପ୍ରେମପତ୍ର ଲେଖିଥିବେ ଯେ ତାଙ୍କ ପ୍ରେମିକା ମାନଙ୍କ
କହିପାରିବିନି ଆଜ୍ଞା।
ତେବେ ସାର୍ ସମୟ ଦେଲେ, ଏତେ କଥା ଆଲୋଚନା କଲେ ଏବଂ ଆମେ ଆଶା କରୁଛୁ ଯୋଉଠି ଅଟକି ଯାଇଛି ଏବେ ଟିକେ ଆପଣ ସେକେଣ୍ଡ ଇନିଂସରେ ବହୁତ ସାରା ବହିପତ୍ର ଆଉଥରେ ଲେଖନ୍ତୁ, ଉପନ୍ୟାସ ଆହୁରି ବାହାରୁ।
ଯାହା ଯନ୍ତ୍ରସ୍ଥ ଅଛି, ଯାହା ଉପନ୍ୟାସ ଗୁଡ଼ିକ, ସେଗୁଡ଼ିକ ଛପା ହେଇ ଆସୁ ଏବଂ ଆମମାନଙ୍କ ପାଖରେ ପହଞ୍ଚୁ। ଏବଂ ବହୁତ ବହୁତ ଧନ୍ୟବାଦ, ଆପଣ ପୁରୀରୁ ଆସି ସକାଳୁ ଆମ ପାଖରେ ଲାଇଭ୍ ଶୋରେ ସାମିଲ ହେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ରହିଲୁ,
ଆପଣମାନଙ୍କୁ ଏବଂ ନ୍ୟୁଜ୍ 7ର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଶ୍ରୋତାମାନଙ୍କୁ ଏବଂ ଦର୍ଶକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ପୁଣି ଧନ୍ୟବାଦ ଜଣାଉଛି ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ମୋତେ ପ୍ରେରଣା ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ ସାର୍। ଏଇଭଳି ମଣିଷମାନଙ୍କୁ ଆମେ ଖୋଜି ବାହାର କରିବା ପାଇଁ ଚେଷ୍ଟା କରିଥାଉ, ବାସ୍ ଏଥିରେ ଆପଣଙ୍କର ଟିକେ ଟିକେ ସହଯୋଗ ଦରକାର।
ତ ସେ ସହଯୋଗ କେମିତି ଦେବେ? ଆପଣ ହ୍ୱାଟ୍ସଆପ୍ରେ ଆପଣ ପଠାଇ ପାରିବେ, କଲ୍ କରିପାରିବେ, ତାଙ୍କର ଡିଟେଲ୍ସ ପଠାଇ ପାରିବେ, ବାକି କାମ ଆମର।
ବିଲକୁଲ, ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଲେଖିପାରିବେ, ଇନଷ୍ଟାଗ୍ରାମରେ ଫଲୋ କରିବା ଦରକାର ଏବଂ ଆମକୁ ଆମ ଫେସବୁକ୍ ପେଜ୍ରେ ମଧ୍ୟ ଫଲୋ କରିବା ଦରକାର। ମୋ ଫେସବୁକ୍ ପେଜ୍ RJKP ଏବଂ ଆପଣମାନେ ମୋତେ ଇନଷ୍ଟାରେ ମଧ୍ୟ RJKP ନାଁରେ ପାଇପାରିବେ ଏବଂ RJ ଗୁଡିକୁ ଆପଣମାନେ ଇନଷ୍ଟା ଏବଂ ଫେସବୁକ୍ରେ ମଧ୍ୟ ପାଇପାରିବେ। ସୋ ଆପଣମାନେ ସେଥିରେ ଜଣାନ୍ତୁ, ଲେଖନ୍ତୁ ଏବଂ ଏମିତି କିଛି ଦର୍ଶକଙ୍କୁ ଖୋଜି ବାହାର କରନ୍ତୁ, ଏ ଦାୟିତ୍ୱ ଆପଣଙ୍କର ମଧ୍ୟ।
ସୋ ବସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much, bye.